ତାର ସେକେଣ୍ଡ ଚାପ୍ଟରକୁ ଯିବା। ଫାର୍ଷ୍ଟ ଚାପ୍ଟର ତ ତାର ଆଉ କିଛି ଡାଉଟ ହେରିକା ନାହିଁ। ସେକେଣ୍ଡ ଚାପ୍ଟର ହେଲା ଆମେ ଯୋଉ ପ୍ରୋବ୍ଲେମ ଫର୍ମ କରିଥିଲୁ, ଯୋଉ ଆମର ଗୋଟେ ଲେଖା ସିଚୁଏସନ ଥିଲା, ତାକୁ ନେଇକି ଆମେ କଣ କରିଥିଲେ? ଗୋଟେ ମ୍ୟାଥମେଟିକାଲ ଫର୍ମାଟ କୁ ଇନଇକ୍ୱାଲିଟି ବା ଏଲପିପି କୁ କନଭର୍ଟ କରିଥିଲେ। ଏବେ କାମ ହେଲା ଆମର କଣ? ସେ ଯୋଉ ଏଲପିପି ଅଛି ତାର ସଲ୍ୟୁସନ। ଓକେ, ସେଠି କ୍ୱେଶ୍ଚିନ୍ ଆମେ ଯୋଉ ପ୍ରିଭିୟସ କ୍ଲାସ ମୁଁ ଦେଖେଇ ଦଉଛି। ଆମର ଯୋଉ ଗୋଟେ ଆସିଥିଲା ଏଲପିପି ଟା କଣ ହେଇଥିଲା? ଏଗୁଟାକ ନା ଏତିକି ଆସିଥିଲା। ସିଏ କହିଲା maximize z 100 1000 x1 plus 800 x2 subject to condition this and non-negative restriction ଅଛି। ଏବେ ସେ କହିଲା ଏଇ ଯୋଉ ଇନଇକ୍ୱାଲିଟି ଟା ଅଛି ବା ଏଇ ଯୋଉ ଏଲପିପି ଟା ଅଛି, ୟାର ସଲ୍ୟୁସନ ମୁଁ କେମିତି ବାହାର କରିବି ଗ୍ରାଫିକାଲ। ଓକେ, ଏବେ ଆମେ ସେଇ ଜିନିଷଟାକୁ ଲକ୍ଷ୍ୟ କରିବା। ଓକେ, ସେଇଟାକୁ ଯିବା ପୂର୍ବରୁ ମତେ ଫାର୍ଷ୍ଟ ଗୋଟେ ଜିନିଷଟା ମତେ ଗୋଟେ ଇକ୍ୱେସନ ଟା ଦେଇଛି ହେଲା। Let this is 2x plus 3y is equal to 5। ଏଟା ଗୋଟେ କାହାର ଇକ୍ୱେସନ ଫାର୍ଷ୍ଟ କହିବ? ଏ ଗୋଟେ କାହାର ଇକ୍ୱେସନ? ହ୍ୟାଲୋ?
Straight line.
ଗୋଟେ ଷ୍ଟ୍ରେଟ line.
Straight
Show ଏଠି ଯୋଉ ମତେ ଇକ୍ୱେସନ ଟା ଦେଇଛି, ଇଏ ହେଲା ଗୋଟେ ଷ୍ଟ୍ରେଟ ଲାଇନ ର ଇକ୍ୱେସନ। ତା ମାନେ ଇଏ ହେଲା ଗୋଟେ ଲାଇନ ଟେ। ଏ ଲାଇନ ଉପରେ ଯେତେ ସାରା ପଏଣ୍ଟସ ଅଛି, ଏ ଲାଇନ ଉପରେ ଯେତେ ସାରା ପଏଣ୍ଟସ ଅଛି, ଇଏ ସବୁ ପଏଣ୍ଟ କୁ ଏ କଣ୍ଡିସନ ଟା ସାଟିସ୍ଫାଇ କରିବ। Yes or no?
Yes, sir.
ସେଇଆ ତ। ଆଚ୍ଛା, ଏବେ ଲେଟ୍ ମୁଁ ସେ ଯୋଉ ଇକ୍ୱେସନ ଅଛି ମୁଁ ତାକୁ ଏବେ କନଭର୍ଟ କରିଦେଲି। ସେ ଏଟାକୁ ଏମିତି ଲେଖିବି, 2x plus 3y, let it be greater than 5, 2x plus 3y, let it be less than 5। ଆଉ ଗୋଟେ କଣ ଆସିବ? 2x plus 3y, let it be greater than equal to 5, 2x plus 3y, let it be less than equal to 5। ଏବେ ମୁଁ ଚାରିଟା ଇନଇକ୍ୱାଲିଟି ଲେଖିଲି। ଇଏ ଚାରିଟା ଇନଇକ୍ୱାଲିଟି କାହାକୁ ରିପ୍ରେଜେଣ୍ଟ କରୁଛି ଲକ୍ଷ୍ୟ କର। ମୁଁ ଯେତେବେଳେ ଇକ୍ୱେସନ ଟା ଲେଖିଥିଲି କଣ କରୁଥିଲା ସେ ଷ୍ଟ୍ରେଟ ଲାଇନ? ଲେଟ୍ ଏ ଲାଇନ ଟାକୁ ଦେଇ ଦଉଛି, ଲାଇନ ନେମ୍ ଦେଇ ଦଉଛି ଏଲ। ସେ ଲାଇନ ଉପରେ ଯେତେ ସାରା ପଏଣ୍ଟସ ଅଛି, ଇଏ ସବୁ ପଏଣ୍ଟସ କୁ ଏ ଇକ୍ୱେସନ ଟା ସାଟିସ୍ଫାଇ କରିଥିଲା और ସେ କଣ୍ଡିସନ ଟା ସାଟିସ୍ଫାଇ କରିଥିଲା। ତା ମାନେ ସେ ଯୋଉ ଇକ୍ୱେସନ ଟା ମୋର ଲାଇନ ଏଲ ର ଇକ୍ୱେସନ। ବାସ୍ ଏତିକି ଜାଣିଗଲା? Yes or no?
Yes, sir.
ଏବେ ଭାବ, ଆମର ଯୋଉ ଟୋଟାଲ ସିଷ୍ଟମ ଟା ଅଛି ନା, ସିଷ୍ଟମ ମାନେ ତମର ଯୋଉ ମୋବାଇଲ ସ୍କ୍ରିନ ବା ଲାପଟପ ସ୍କ୍ରିନ ଯୋଉଥିରେ ତମେ ଦେଖୁଛ, ସେ ସ୍କ୍ରିନ ଟା ଏଇ ଯୋଉ ଲାଇନ ଏଲ ପାଇଁକା କେତୁଟା ପାର୍ଟରେ ଡିଭାଇଡ ହେଇଯାଇଛି? ଦିଟା ପାର୍ଟରେ। ଇଏ ଗୋଟେ ପାର୍ଟ, ଏପଟ ସାଇଡ ଇଏ ଗୋଟେ ପାର୍ଟ। Yes or no? ତମର ଯୋଉ କଣ ମୋବାଇଲ ୟା ଲାପଟପ ତମେ ଯାହା ୟୁଜ କରୁଛ କର, ସେ ଏଣ୍ଟାୟାର ସ୍କ୍ରିନ ଟା ଏଇ ଲାଇନ ଏଲ ପାଇଁକା ଦିଟା ପାର୍ଟରେ ଡିଭାଇଡ ହେଇଯାଇଛି ବା ଏଣ୍ଟାୟାର ପ୍ଲେନ ଟା, ତମ ସ୍କ୍ରିନ ଟା ଯୋଉଟାକ, ସେ ପ୍ଲେନ ଟା ଏଇ ଲାଇନ ପାଇଁକା ଦିଟା ପାର୍ଟରେ ଡିଭାଇଡ ହେଇଯାଇଛି। ଗୋଟେ ହେଲା ଇଏ ଗୋଟେ ପାର୍ଟ, ଆଉ ଗୋଟେ ହେଲା ଏପଟ ସାଇଡ ରେ ଯୋଉ ପାର୍ଟ ଟା ଅଛି। ଜାଣିପାରୁଛ? Yes or no?
Yes, sir.
ଆଚ୍ଛା, ଏବେ ସେ କହିଲା ଏ ଯୋଉ ଦିଟା ପାର୍ଟ ହେଲା, ତା ଭିତରୁ ଗୋଟେ ପାର୍ଟ ହେଲା ଏଇ ଗୋଟାକ। କୋଉ ପାର୍ଟଟା ହବ ମୁଁ କହିପାରିବିନି ଏବେ। ଓକେ, କଣ ପାଇଁ କହିପାରିବିନି? ମତେ ଗୋଟେ ଲକ୍ଷ୍ୟ କର। ଲେଟ୍ ଇଏ ହେଲା ମୋର କୋଅର୍ଡିନେଟ ପ୍ଲେନ ବା କୋଅର୍ଡିନେଟ ଆକ୍ସିସ ଟା ମୁଁ ଗୋଟେ ଡ୍ର କରିଦଉଛି। ଲେଟ୍ ଇଏ ହେଇଗଲା ମୋର କୋଅର୍ଡିନେଟ ଆକ୍ସିସ। ଠିକ ଅଛି। ଏବେ ଏଇ ଲାଇନଟା ଛାଡ଼ିଦିଅ, ମୁଁ ଆଉ ଟିକେ ତମକୁ ଡେସ୍କ୍ରାଇବ କରିଦଉଛି ପ୍ରପରଲି। ଇଏ ହେଇଗଲା ଭାବ ଏ ଲାଇନଟା। ଆକ୍ଚୁଆଲି ଲାଇନଟା ମୁଁ ଜାଣିନି ନା, ଗୋଟେ କାମ କରୁଛି, 2x plus 3y ଗୋଟେ ଲେଟ୍ ଇଏ ହେଲା x ଜାଗାରେ ଯଦି 0 ପୁଟ୍ କରିଦେଲେ କୋଉ କୋଉ ପଏଣ୍ଟ ଦେଇକି ଯିବ? ଜଷ୍ଟ x ଜାଗାରେ 0 ପୁଟ୍ କରିଦେଲେ y 0 y କେତେ ନା 5।
By 3. 5 by 3 means କେତେ ବାବୁ? 5 by 3 means 1 point something. ଏତିକି ତ ବାବୁ? ଇଏ ହେଲା ଗୋଟେ ପଏଣ୍ଟ ଆଉ y ଜାଗାରେ 0 ପୁଟ୍ କରିଦେଲେ this is 5 by 2 ହେଲା 2.5। ଓକେ, ଇଏ ହେଲା ଗୋଟେ ପଏଣ୍ଟ। କେମିତି ହଉଛି ଏ ଯୋଉ ଲାଇନଟା ମୁଁ ଡ୍ର କରୁଛି, ତମେ ଏବେ ଭାବନି ହେଲା। ଏ ଜିନିଷଟା ଆମେ ସଲ୍ୟୁସନ କଲା ପରେ ଦେଖିବା ହେଲା। ଏବେ ଖାଲି ଏଇଟିକି ଜାଣିଥାଅ, ଆମେ ଏ ଯୋଉ ଲାଇନଟା ମୁଁ ଡ୍ର କରିଛି ଏବେ, ସେ ଯୋଉ ଇକ୍ୱେସନଟା ଗିଭେନ ଅଛି, ଇଏ ହେଲା ସେ ଇକ୍ୱେସନ କୁ ରିପ୍ରେଜେଣ୍ଟ କରୁଥିବା ବା ଇକ୍ୱେସନ ର ଗୋଟେ ହେଲା ଲାଇନ। ଓକେ, ଏତିକି ଜାଣିଗଲା। ଏବେ ଏ ଯୋଉ ଲାଇନଟା ହେଲା, ତମର ମୋବାଇଲ ସ୍କ୍ରିନ ଯୋଉ ଗୋଟେ ପ୍ଲେନ ଥିଲା, ସେ ପ୍ଲେନ କୁ ଦିଟା ପାର୍ଟ ରେ ଡିଭାଇଡ କରିଦେଲା। ଇଏ ହେଲା ଗୋଟେ ପାର୍ଟ, ଇଏ ହେଲା ତାର ଅପୋଜିଟ ସାଇଡ ରେ ଗୋଟେ ପାର୍ଟ। ୟେସ୍ ଅର ନୋ? ଏତିକି ଜାଣିଗଲା?
Yes, sir.
ଆଚ୍ଛା, ଏବେ ମୁଁ ଚାହୁଁଛି ଏଇ ଯୋଉ ଇନଇକ୍ୱାଲିଟିଟା ଅଛି, ଫାର୍ଷ୍ଟ ଇନଇକ୍ୱାଲିଟିଟା, ଇଏ ଯୋଉ ତିନିଟା ଫାର୍ଷ୍ଟ ଆଉ ସେକେଣ୍ଡ, ଇଏ କଣ କହୁଛି? ସିଏ କହିଲା ଏ ଯୋଉ ଦିଟା ହାଫ ରହିଲା, ଲାଇନ ର ଅପର ହାଫ, ଲାଇନ ର ଲୋୟର ହାଫ, ଓକେ, ସେ ଦିଟା ହାଫ ପ୍ଲେନ ଭିତରୁ ଏ ଯୋଉ ଦିଟା ନାହିଁ ନା ଇନଇକ୍ୱାଲିଟି, ସିଏ ଗୋଟେ ହାଫ ପ୍ଲେନ କୁ ରିପ୍ରେଜେଣ୍ଟ କରୁଛି। ମୁଁ କେମିତି ଜାଣିବି? ଗୋଟେ କାମ କର ତ, ଏଠି ମୋର ଯୋଉ ଫାର୍ଷ୍ଟ ଇନଇକ୍ୱାଲିଟିଟା ଅଛି, ଫାର୍ଷ୍ଟ ଇନଇକ୍ୱାଲିଟିଟା, ଓକେ, ଏଠି ମୁଁ x ଜାଗାରେ 0 ପୁଟ୍ କରିଦେଲି, ତାହେଲେ କେତେ ହେଇଗଲା? X ଜାଗାରେ ବି 0, y ଜାଗାରେ ବି 0 ପୁଟ୍ କରିଦେଲି। ପୁଟ୍ କଲା ପରେ କେତେ ହେଇଗଲା? 0 is greater than 5। True ନା ଫଲ୍ସ? ଟ୍ରୁ ନା ଫଲ୍ସ?
False.
False. ତା ମାନେ ଲକ୍ଷ୍ୟ କର, ଏଇ ଯୋଉ ମୋର କୋଅର୍ଡିନେଟ ସିଷ୍ଟମଟା ଅଛି, ଅରିଜିନ କୋଉଠି ଅଛି? ଅରିଜିନ ଟା କୋଉଠି ଅଛି? ଏଇ ଜାଗାରେ। ତାହେଲେ ଏଇ ଯୋଉ ଇନଇକ୍ୱାଲିଟିଟା ଅଛି, ଏଇ ଇନଇକ୍ୱାଲିଟିଟା ଅରିଜିନ କୁ ସାଟିସ୍ଫାଇ କଲା ନା ନାହିଁ?
କଲା ନା।
କଲା?
No, sir.
ନାଇଁ। ତା ମାନେ ଏଇ ଯୋଉ ଇନଇକ୍ୱାଲିଟିଟା ଅଛି, ସିଏ ଅରିଜିନ କୁ କଣ୍ଟେନ କରିନି। ତା ମାନେ ଅରିଜିନ ଟା ମୋର ଏପଟ ସାଇଡ ରେ ଅଛି। ତାହେଲେ ଏଇ ଯୋଉ ଇନଇକ୍ୱାଲିଟିଟା ସେ ଅରିଜିନ କୁ କଣ୍ଟେନ କରିନି, ତା ମାନେ ସିଏ କିଏ ହେଇଯିବ? ଏଇପଟ ହାଫ ପ୍ଲେନ ଟା 2x plus 3y is greater than 5। ତାହେଲେ ଇଏ ଯୋଉ ମୋର ହାଫ ପ୍ଲେନ ଟା ରହିଲା, ମୁଁ ଏକୁ ଡିଫରେଣ୍ଟ ଇଙ୍କରେ ଦେଇ ଦଉଛି, ଲେଟ ଏଇଟା, ଇଏ ଯୋଉ ହାଫ ପ୍ଲେନ ଟା ରହିଲା ଲାଇନ ର ଉପର ସାଇଡ ଟା, ସିଏ ଏଇ ଇନଇକ୍ୱାଲିଟି କୁ ସାଟିସ୍ଫାଇ କରୁଛି। କ୍ଲିୟର? ସେ ଲାଇନ ର ଅପର ସାଇଡ ରେ, ଲାଇନ ଉପରେ ଯୋଉତକ ପଏଣ୍ଟ ଅଛି ସିଏ ନାହିଁ, ଠିକ ଲାଇନ ର ଉପରେ ଏପଟ ସାଇଡ ରେ ଯୋଉତକ ପଏଣ୍ଟ ଅଛି, ସିଏ ଇନଇକ୍ୱାଲିଟି କୁ ସାଟିସ୍ଫାଇ କରିବ। ତା ମାନେ ଏ ଯଦି ପ୍ଲେନ ର ନାଁଟା ମୁଁ P1 ଦେଇଛି, ତାହେଲେ ଏ P1 ଟା ହେଲା ଏ ଇନଇକ୍ୱାଲିଟି ର ଇକ୍ୱେସନ। ଏଇ ଇକ୍ୱେସନ ଟା ଏଇ P1 plane କୁ ସାଟିସ୍ଫାଇ କରୁଛି। ଏବେ ସେକେଣ୍ଡ ଟାକୁ ଦେଖିଲ, x ଜାଗାରେ 0, y ଜାଗାରେ 0 ପୁଟ୍ କଲ, ସାଟିସ୍ଫାଇ କରୁଛି ନା କରୁନି?
Yes, sir.
ତା ମାନେ 0 is less than 5। ତା ମାନେ ଏପଟ ସାଇଡ ରେ ଯୋଉ ମୋର ଲାଇନ ର ତଳକୁ ଯୋଉ ପ୍ଲେନ ଟା ରହିଗଲା, ଯୋଉ ଏଣ୍ଟାୟାର ପ୍ଲେନ ଟା ଦିଟା ପାର୍ଟ ରେ ହେଇଥିଲା ନା, ଉପରକୁ ପଳେଇଲା, ଏ ସାଇଡ ରେ ଯୋଉ ପ୍ଲେନ ଟା ରହିଗଲା, ସିଏ ପ୍ଲେନ ଟା କୋଉ ଇନଇକ୍ୱାଲିଟି କୁ? ସେକେଣ୍ଡ ଇନଇକ୍ୱାଲିଟି କୁ ସାଟିସ୍ଫାଇ କରିବ, that is 2x plus 3y is less than 5। ବୁଝିପାଇଲ? Yes or no?
Yes, sir.
ଏବେ ତାହେଲେ ଏ ଯୋଉ ଥାର୍ଡ ଇନଇକ୍ୱାଲିଟି ଟା କଣ? Greater than equal to. Greater than equal to ମାନେ କଣ? Either greater than or equal to. ତା ମାନେ ଏଇ ଲାଇନ ଉପରେ ଯେତେ ସାରା ପଏଣ୍ଟ ଅଛି, ସେ ପଏଣ୍ଟ, ତା ମାନେ ଲାଇନ ଉପରର ପଏଣ୍ଟ ତା ସହିତ ଏ ଉପର ପଏଣ୍ଟ ତକ, ବୁଝିପାରିଲ? ତା ସହିତ ଏ ଲାଇନ ର ଏପଟ ସାଇଡ ଯୋଉ ପଏଣ୍ଟ ତକ ଅଛି ସେତକ। ଯେତେବେଳେ ମୁଁ ଲେସ୍ ଦେନ୍ ଇକ୍ୱାଲ ଟୁ କହିବି, କଣ କହିବି? ସେମ୍ ଏ ଲାଇନ ଉପରେ ଯେତେ ସାରା ପଏଣ୍ଟ ଅଛି, ତା ସହିତ ଏ ଲାଇନ ର ତଳେ ଯେତେକ ପଏଣ୍ଟ ଅଛି, ଲୋୟର ହାଫ ରେ ଯେତେକ ପ୍ଲେନ ଅଛି, ଏ ସରି ପଏଣ୍ଟ ଅଛି, ସେ ସବୁ ପଏଣ୍ଟ କୁ ଏ ସେକେଣ୍ଡ ଇନଇକ୍ୱାଲିଟି ଟା ସାଟିସ୍ଫାଇ କରୁଛି। ବୁଝିପାଇଲ ଏତିକି ନା ନାହିଁ?
Yes, sir.
ତା ମାନେ ଯେତେବେଳେ ସିଏ କହୁଛି ମୋର ଟୁ ଭେରିଏବଲ କୁ ନେଇକି ମୋର ଯଦି ଗୋଟେ ଇକ୍ୱେସନ ସେ ଇକ୍ୱେସନ ଟା କାହାକୁ ସାଟିସ୍ଫାଇ କରୁଛି? ମୋର ଗୋଟେ ଲାଇନ କୁ। ଏବେ ସେ ଯେତେବେଳେ ଇନଇକ୍ୱାଲିଟି ହେଇଯାଉଛି, less than, greater than, less than equal to, greater than equal to, ସେ କଣ କରୁଛି? ସେଇ ଯୋଉ ଲାଇନ ଟା ମୁଁ ଗୋଟେ ପ୍ଲେନ ରେ ଡ୍ର କରିଛି, ସେଇ ଲାଇନ ପାଇଁକା ମୋର ଏଣ୍ଟାୟାର ପ୍ଲେନ ଟା ଦିଟା ପାର୍ଟରେ ଡିଭାଇଡ ହେଇଯାଉଛି। ସେ ଯୋଉ ଆସିଲା ଇନଇକ୍ୱାଲିଟି ଟା ଗ୍ରେଟର ଦେନ୍ ଇକ୍ୱାଲ ଟୁ ୟା ଲେସ୍ ଦେନ୍ ଇକ୍ୱାଲ ଟୁ ୟା ଗ୍ରେଟର ଦେନ୍ ୟା ଲେସ୍ ଦେନ୍, ସିଏ ଏ ଯୋଉ ହାଫ ପ୍ଲେନ ରହିଲା, ଏଣ୍ଟାୟାର ପ୍ଲେନ ଯୋଉ ଦିଟା ପାର୍ଟରେ ଡିଭାଇଡ ହେଇଛି, ଯୋଉ ହାଫ ପ୍ଲେନ ରହିଲା, କୌଣସି ଗୋଟେ ହାଫ ପ୍ଲେନ କୁ ସାଟିସ୍ଫାଇ କରିବ। ଯଦି ସେଇ ଇନଇକ୍ୱାଲିଟିରେ ଇକ୍ୱାଲ ସାଇନ ଅଛି, ତାହେଲେ ସେ ଲାଇନ ଉପର ପଏଣ୍ଟ କୁ ସାଟିସ୍ଫାଇ କରିବ। ଯଦି ଇନଇକ୍ୱାଲିଟିରେ ସେ ଇକ୍ୱାଲ ସାଇନ ଟା ନାହିଁ, ସେ ଲାଇନ ର ଅପର ହାଫ ୟା ଲୋୟର ହାଫ ୟା ଲେଫ୍ଟ ସାଇଡ ୟା ରାଇଟ ସାଇଡ, ଯୋଉ ହାଫ ପ୍ଲେନ କ୍ରିଏଟ କରିଛି, ସେଇ କୌଣସି ଗୋଟେ ହାଫ ପ୍ଲେନ କୁ, ଯୋଉ ଦିଟା ହାଫ ପ୍ଲେନ ଭିତରୁ କୌଣସି ଗୋଟେ ହାଫ ପ୍ଲେନ କୁ ସେ ସାଟିସ୍ଫାଇ କରିବ। ବାସ୍, ଏତିକି ବୁଝି ହେଲା? Yes or no?
ଆଜ୍ଞା ସାର୍।
Yes, sir.
ତାହେଲେ ମୋର ଯୋଉ ଇଏ ଇନଇକ୍ୱାଲିଟି ରହୁଛି, ଟୁ ଭେରିଏବଲ ର ଇନଇକ୍ୱାଲିଟି, ସିଏ ମୋର ଗୋଟେ ହାଫ ପ୍ଲେନ କୁ ରିପ୍ରେଜେଣ୍ଟ କରୁଛି। କୋଉ ହାଫ ପ୍ଲେନ? ଯୋଉ ଇକ୍ୱାଲ ଯୋଗୁ, ଇକ୍ୱାଲ ସାଇନ ଯୋଗୁ ଯୋଉ ଲାଇନ ଟା କ୍ରିଏଟ ହେଇଛି, ତାରି ପାଇଁକା ଯୋଉ ଦିଟା ହାଫ ପ୍ଲେନ ତିଆରି ହେଇଛି ବା କ୍ରିଏଟ ହେଇଛି, ସେଇ ଦିଟା ହାଫ ପ୍ଲେନ ଭିତରୁ କୌଣସି ଗୋଟେ ହାଫ ପ୍ଲେନ କୁ ରିପ୍ରେଜେଣ୍ଟ କରିବ ସେ। ଜାଣିହେଲା ଏତିକି? Yes or no?
Yes, sir.
Okay, ଏବେ ଇନଇକ୍ୱାଲିଟି ମାନେ ବୁଝିପାରିଲ, ଯୋଉ ଟୁ ଭେରିଏବଲ ର ଇନଇକ୍ୱାଲିଟି ରହୁଛି ତାର ମିନିଂ ବୁଝିହେଲା। ଏବେ ଆସରେ ଆମ କ୍ୱେଶ୍ଚନ କୁ। Right, solve the following LPP, the following LPP graphically. Okay, first bit ଦିଅ, କ୍ୱେଶ୍ଚନ ଲେଖ। Right, minimize z which is equal to 30x1 ନାଇଁ, ଗୋଟେ କାମ କର, ଏଟାକୁ 20x1 କର first. 20x1 plus 40x2 subject to x1 plus x1 is less than equal to 1, x1 plus x2 is less than equal to 1, 6x1 plus 2x2 is less than equal to 3, and the non-negative restrictions x1 and x2 is greater than equal to 0. ସଇଲା, ଲେଖା ସଇଲା କ୍ୱେଶ୍ଚନ?
Yes, sir.
ସିଏ କହିଲା, ଏ କ୍ୱେଶ୍ଚନ କୁ ଲକ୍ଷ୍ୟ କର, ଯଦି ଏମିତି ଟୁ ଭେରିଏବଲ, ୟା ଦେହରେ କନଷ୍ଟ୍ରେଣ୍ଟ ଦିଟା ଅଛି। କେତେଟା କନଷ୍ଟ୍ରେଣ୍ଟ ଅଛି? ଦିଟା। ଆକ୍ଚୁଆଲି ଟୋଟାଲ ଟାକୁ କନଷ୍ଟ୍ରେଣ୍ଟ କୁହନ୍ତି। କନଷ୍ଟ୍ରେଣ୍ଟ ରେ ଇନଇକ୍ୱାଲିଟି କେତେଟା ଅଛି? ଦିଟା। ସୋ ଯେତେ ସେ କହୁଛି ଏଇଭଳିଆ ଦିଟା ଇନଇକ୍ୱାଲିଟି ଥିବ ମୋର କନଷ୍ଟ୍ରେଣ୍ଟ ରେ, ଏ ସବୁ କ୍ୱେଶ୍ଚିନ ର ଭ୍ୟାଲୁ ହେଲା 4 ମାର୍କ। ଠିକ ଅଛି, ଇଏ ହେଲା ମୋର 4 ମାର୍କ ର କ୍ୱେଶ୍ଚିନ। ଏତିକି ଜାଣିପାରିଲ? ଏବେ ଏକୁ କେମିତି ରିପ୍ରେଜେଣ୍ଟ କରିବ, କେମିତି ଲେଖିବ ଆଗରେ। ରାଇଟ, we have question, ଯାହା ଲେଖା ହେଇଛି ଆଗ ଲେଖ। Minimize z is equal to 20x1 plus 40x2 subject to x1 plus x2 is less than equal to 1, 6x1 plus 2x2 is less than equal to 3, where x1 and x2 are greater than equal to 0. ଏବେ କଣ ଲକ୍ଷ୍ୟ କର, ଏଠି ଯୋଉ ମୋର ଇନଇକ୍ୱାଲିଟି ଦେଲା, ମୁଁ କ୍ୱେଶ୍ଚିନ ର ମିନିଂ କହିଦଉଛି।
ସେ କହିଲା ଏଠି ଯୋଉ ମୋର ଭ୍ୟାରିଏବଲ ଅଛି z1 ଆଉ z2, ସିଏ କହୁଛି ଯେ ମୋର କୋଉ x1 ଆଉ x2, ମାନେ ଇଏ ଯୋଉ x1 x2 ଅଛି, ମାନେ ଓବିୟସଲି କଣ, ଇଏ ମୋର ପ୍ଲେନ ଉପରେ ଗୋଟେ ପଏଣ୍ଟ। ୟାର ଭ୍ୟାଲୁ ଏଇଠୁ ଏତକର ଭ୍ୟାଲୁ ହେଲା x1, ଏଇଠୁ ଏତକର ଭ୍ୟାଲୁ ହେଲା x2। ସେ କହିଲା କୋଉ ପଏଣ୍ଟ ପାଇଁକା, ପ୍ଲେନ ଉପର କୋଉ ପଏଣ୍ଟ, ମାନେ x1 x1 ର କୋଉ ଭ୍ୟାଲୁ ପାଇଁକା ଏଇ ଯୋଉ ଇକ୍ୱେସନ ଟା ଦେଇଛି 20x1 plus 40x2 ର ଭ୍ୟାଲୁ ମିନିମାଇଜ ହବ। ମାନେ ମିନିମାଇଜ କରିବାକୁ କହିଛି, ମାନେ ମିନିମମ୍ ହବ। ତା ସହିତ ସିଏ ଏଇ କଣ୍ଡିସନ କୁ ସାଟିସ୍ଫାଏ କରୁଥିବା ଦରକାର, ଯୋଉଥିରେ କି ମୋର x1 x2 ଦିଟା ଯାକ greater than equal to 0 ହେଇଥିବ। ଏତିକି ବୁଝିପାରିଲ? ସିମ୍ପଲ କହିଛି ମତେ ସିଏ ଏଇ ଯୋଉ ଇକ୍ୱେସନ ଟା ଦେଇଛି, ୟାର ଭ୍ୟାଲୁକୁ ମତେ ମିନିମାଇଜ କରିବାର ଅଛି। x1 ଆଉ x2 ର କୋଉ ଭ୍ୟାଲୁ ପାଇଁକା ଏଇ ଯୋଉ ଇକ୍ୱେସନ ଟା ଅଛି ତାର ଭ୍ୟାଲୁ ସବୁଠୁ ମିନିମମ୍ ହବ, ସିଏ ଏଇ କଣ୍ଡିସନ କୁ ସାଟିସ୍ଫାଇ କରୁଥିବ ଆଉ ତା ସହିତ x1 x2 ମୋର କଣ ପଜିଟିଭ ହେଇଥିବ।
0।
ଏତିକି ଜାଣିହେଲା? କୋଶ୍ଚିନ ର ମିନିଂ ଫାଷ୍ଟ ବୁଝିହେଲା? ବୁଝିହେଲା ନା ନାହିଁ?
ଆଜ୍ଞା ସାର୍।
ଆଚ୍ଛା, ଏବେ ମୋର କହୁଛି ଏ ଯୋଉ x1 x2 greater than 0 ମାନେ କଣ? ଲକ୍ଷ୍ୟ କର, ଏଣ୍ଟାୟାର ପ୍ଲେନ ରେ ମୁଁ ଯେତେବେଳେ ମୋର କୋଅର୍ଡିନେଟ ଆକ୍ସିସ ଡ୍ର କରୁଛି, କୋଉ କ୍ୱାଡ୍ରାଣ୍ଟ ରେ ମୋର x1 x2 ଦିଟା ଯାକ greater than equal to 0 ରହୁଛି? ଓନ୍ଲି ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ, yes or no? ତା ମାନେ ସେ କହିଛି ଯେ ମତେ ମୋର ଯୋଉ ସଲ୍ୟୁସନ ଟା ଆସିବ ଏଇ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ହିଁ ଆସିବ।
Yes, sir.
ସଲ୍ୟୁସନ ଟା ଆସିବ ମୋର ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ହିଁ ଆସିବ। ତା ମାନେ ମୋର ଯୋଉ x1 x2 ଦିଟା ଯାକ ପଏଣ୍ଟ ରହିବ, ସିଏ କୋଉଠି ରହିବ? ମୋର ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ହିଁ ରହିବ। ତା ମାନେ ଓବିୟସଲି ସେ ଯୋଉ x1 x2 ଦିଟା ଯାକ ପଜିଟିଭ ହେଇଥିବେ। ସେଇ x1 x2 ର ଭ୍ୟାଲୁ ପାଇଁକା ଏଠି ଯୋଉ z ବୋଲି ଦେଇଛି ଅବଜେକ୍ଟିଭ ଫଙ୍କସନ ଟା, ତାର ଭ୍ୟାଲୁ ସବୁଠୁ ମିନିମମ୍ ହବ ଆଉ ସେ ଏଇ କଣ୍ଡିସନ କୁ ସାଟିସ୍ଫାଏ କରୁଥିବ। ଏତିକି କୋଶ୍ଚିନ୍ ବୁଝିପାରିଲ? ଆରେ ହଁ କି ନା?
Yes, sir.
ଆଚ୍ଛା, ଏବେ ଲକ୍ଷ୍ୟ କର, ଏଇ ଦିଟା କଣ୍ଡିସନ କୁ ସାଟିସ୍ଫାଇ କରିବ ମାନେ କଣ? Obviously x1 x2 greater than 0 ଅଛି। ତା ମାନେ ମୋର ଏ ଯୋଉ କହିଥିଲି ଇନଇକ୍ୱାଲିଟି ଟା କଣ? ଗୋଟେ ହାଫ ପ୍ଲେନ, ହଁ କି ନା? ଏଇ ଯୋଉ ଦିଟା ହାଫ ପ୍ଲେନ ରହିଲା, ଲକ୍ଷ୍ୟ କର, ଫାର୍ଷ୍ଟ ଇନଇକ୍ୱାଲିଟି ଟା ଗୋଟେ ହାଫ ପ୍ଲେନ, ସେକେଣ୍ଡ ଇନଇକ୍ୱାଲିଟି ଗୋଟେ ହାଫ ପ୍ଲେନ। ତା ମାନେ ଏଇ ଯୋଉ କଣ୍ଡିସନ ଟା ଦେଇଛି, ୟାକୁ ଅବଜେକ୍ଟିଭ ଫଙ୍କସନ କୁ ମିନିମାଇଜ କରିବାକୁ ଅଛି, ଇଏ ଦିଟା କଣ୍ଡିସନ କୁ ସାଟିସ୍ଫାଇ କରିବ। ତା ମାନେ ଲକ୍ଷ୍ୟ କର, ଭାବ ଇଏ ଗୋଟେ ଲାଇନ ଅଛି, ଆଉ ଗୋଟେ ଲାଇନ ଅଛି ଇଏ। ସିଏ କହିଛି ଏଇ ଯୋଉ ଲାଇନ ଟା ଅଛି, ଭାବ ଫାର୍ଷ୍ଟ ଲାଇନ ଟା, ଏଇ ଯୋଉ ଫାର୍ଷ୍ଟ ଇନଇକ୍ୱାଲିଟି, ଇଏ ହେଲା L1, ଇଏ ହେଲା ସେକେଣ୍ଡ ଇନଇକ୍ୱାଲିଟି, ଇଏ ହେଲା L। ମନେକର ଫାର୍ଷ୍ଟ ଇନଇକ୍ୱାଲିଟି ର ଏଇ ରିଜିଅନ ଟା, ଏଇ ହାଫ ପ୍ଲେନ ଟା ହେଲା ସଲ୍ୟୁସନ। ମାନେ ଏଇ ଯୋଉ ଇନଇକ୍ୱାଲିଟି ଅଛି, ସେ କୌଣସି ଗୋଟେ ହାଫ ପ୍ଲେନ କୁ ସାଟିସ୍ଫାଇ କରିବ, ଆଇଦର ଉପରଟା ଅର ତଳଟା। ଲେଟ୍ ୟାର ତଳଟାକୁ, ଲୋୟର ପାର୍ଟ କୁ ସାଟିସ୍ଫାଇ କରୁଛି। ସିମିଲାରଲି ସେକେଣ୍ଡ ଇନଇକ୍ୱାଲିଟି ଟା L2 line ର କୌଣସି ଗୋଟେ ହାଫ ପ୍ଲେନ କୁ ସାଟିସ୍ଫାଇ କରିବ। ମେ ବି ସେ ରାଇଟ ହେଇପାରେ, ମେ ବି ସେ ଲେଫ୍ଟ ହେଇପାରେ। ଲେଟ୍ ସିଏ ୟାର ଏ ରାଇଟ ପାର୍ଟ କୁ ସାଟିସ୍ଫାଇ କଲା। ଏବେ ଦେଖିଲ, ଇଏ ଯୋଉ ଦିଟା ଯାକ ଲାଇନ ର ବା ଦିଟା ଯାକ ହାଫ ପ୍ଲେନ ରହିଲା, କୋଉ ରିଜିଅନ ଟା ଦିଟା ଯାକ କମନ ହଉଛି? ଏଇତକ, ଏଇତକ।
Yes, sir.
ତାମାନେ ଏଇ ରିଜିଅନ ଟାରେ ହିଁ ମୋର ସେଇ ପଏଣ୍ଟ ଟା ରହିବ, ଯୋଉ ପଏଣ୍ଟରେ ମୋର ସେ ଫଙ୍କସନ ଟା ମିନିମମ୍ ହବ। ସୋ ମତେ ଆଗ ସେତକ ବାହାର କରିବା ପାଇଁକା ମତେ ଫାଷ୍ଟ ସେ L1 line ଆଉ L2 line draw କରିବାକୁ ପଡିବ, ହଁ କି ନା?
Yes, sir.
Show ମୁଁ ଯଦି L1 ଆଉ L2 line draw କରିବି, ତାହେଲେ ମତେ ସେ ଯୋଉ ଇନଇକ୍ୱାଲିଟି ଦେଇଛି, ସେଇ ଇନଇକ୍ୱାଲିଟି କୁ ଇକ୍ୱେସନ କୁ କନଭର୍ଟ କରିବାକୁ ପଡିବ, ହଁ କି ନା? ଏତିକି ଜାଣିପାରିଲେ ତ? ମତେ ଇନଇକ୍ୱାଲିଟି ଦରକାର, ମାନେ ଏଇ ଯୋଉ ଇନଇକ୍ୱାଲିଟି ମାନେ କଣ? ମୋର ସେ ଲାଇନ ର ଗୋଟେ ହାଫ ପ୍ଲେନ। ସେ ହାଫ ପ୍ଲେନ ଟା ପାଇବା ପାଇଁ କଣ ଦରକାର? ସେ ଲାଇନ ଟା ଦରକାର। ସୋ ସେ ଲାଇନ ଟା ପାଇଁକା ମତେ ଇକ୍ୱେସନ ଟା ଦରକାର, ବଟ ଏଠି ଦେଇଛି ଇନଇକ୍ୱାଲିଟି। ସୋ ମୋର ଫାର୍ଷ୍ଟ କାମ ହଉଛି ୟାର ସଲ୍ୟୁସନ ବେଳେ ମୁଁ ସେ ଯୋଉ ଇନଇକ୍ୱାଲିଟି ମତେ ଗିଭିନ୍ ଅଛି, ସେ ଇନଇକ୍ୱାଲିଟି କୁ ଇକ୍ୱେସନ କୁ କନଭର୍ଟ କରିବି। ଏତିକି ବୁଝିପାଇଲ, ହଁ କି ନା?
Yes, sir.
Okay, so write, convert the inequality or inequation to equation. ତାହେଲେ ଏଠି ମୋର ଦିଟା ଇନଇକ୍ୱାଲିଟି ଅଛି, ଇଏ ଗୋଟେ, ଇଏ ଗୋଟେ। ତାକୁ ଇକ୍ୱେସନ କୁ କନଭର୍ଟ କର। ଦେଖିଲ କେତେ ଆସିଲା? ଇକ୍ୱେସନ କୁ କନଭର୍ଟ କରିବ ମାନେ ସିଏ ଯାହା ଅଛି ସେୟା ରହିବ, ଓନ୍ଲି ଯୋଉଠି less than, greater than, less than equal to, greater than equal to ଅଛି, ତା ବଦଳରେ ଇକ୍ୱାଲ ସାଇନ୍ ଲାଗିବ। ତାହେଲେ ଗୋଟେ ହେଲା x1 plus x2 is equal to 1। ଆଉ ଗୋଟେ କିଏ ହେଇଗଲା? 6x1 plus 2x2 is equal to 3। ଏତିକି ବୁଝିପାଇଲ, yes or no? ଏତିକି ବୁଝିପାଇଲ?
Yes, sir.
ଆଚ୍ଛା, ଏବେ ମତେ ଗୋଟେ ଜିନିଷ କୁହ। ସିଏ କହୁଛି ଯେ ମୁଁ ଯେତେବେଳେ ଗୋଟେ ଲାଇନ ଟା ଡ୍ର କରିବି, ଗୋଟେ ଲାଇନ ଡ୍ର କରିବା ପାଇଁକା ମୋର ମିନିମମ୍ କେତେଟା ପଏଣ୍ଟ ରହିବା ଦରକାର କୁହ ତ? ଗୋଟେ ଲାଇନ ଟେ ମୁଁ ଚାହୁଁଛି ଡ୍ର କରିବି, ସୋ ସେଇ ଲାଇନ ଟା ଡ୍ର କରିବା ପାଇଁକା, ଗୋଟେ ଲାଇନ ଡ୍ର କରିବା ପାଇଁକା ମୋର ମିନିମମ୍ କେତୁଟା ପଏଣ୍ଟ ଦରକାର କହିଲ?
ଦିଟା।
ଦିଟା। ତାହେଲେ ମୁଁ ଏବେ ଟ୍ରାଏ କରୁଛି ଯେ ମତେ ମୁଁ ଯୋଉ ଇନଇକ୍ୱେସନ ରୁ ଇକ୍ୱେସନ କୁ କନଭର୍ଟ କରିଛି, ସେଇ ଇକ୍ୱେସନ କୁ ସାଟିସ୍ଫାଏ କଲା ଭଳିଆ ଦିଟା ପଏଣ୍ଟ ମୁଁ ନବାକୁ ଚାହୁଁଛି। ବୁଝିହେଲା? ମୋ କଥା ବୁଝିପାଇଲ?
ଆଜ୍ଞା।
ଏବେ କେମିତି ସେ ପଏଣ୍ଟଟାକୁ ନେବି, ସେଇଟା ହେଲା ମୋର ମୁଖ୍ୟ ଜିନିଷ ହେଲା। ଲେଟ୍ ମୁଁ ଏଠି କଣ କଲି? ଲେଖିଦେଲି x1, ଏଠି ଲେଖିଦେଲି x2। ଏବେ ଇଏ ହେଲା ସେ ଲାଇନ ର ଇକ୍ୱେସନ। ଏବେ କଣ କର ନା, ଲେଟ୍ x1 ଜାଗାରେ 0 ପୁଟ୍ କରିଦିଅ। ସେ ଲାଇନ ଯୋଉ ଅଛି, ସେ ଲାଇନ ର ଇକ୍ୱେସନ ରେ x1 ଜାଗାରେ 0 ପୁଟ୍ କରିଦିଅ। ଯଦି x1 ଜାଗାରେ ମୁଁ 0 ପୁଟ୍ କରିଦେଲି, ଏବେ କୁହ x2 ର ଭ୍ୟାଲୁ କେତେ?
1.
ସିମିଲାରଲି x2 ରେ 0 ପୁଟ୍ କରିଦିଅ, x1 ର ଭ୍ୟାଲୁ ତାହେଲେ କେତେ ଆସିଯିବ?
1.
ଆଚ୍ଛା, ତା ମାନେ ମୁଁ ଯୋଉ ଲାଇନ ଟା ଡ୍ର କରିବି, ସେ ଲାଇନ ଉପର ଇଏ ହେଲା ଦିଟା ପଏଣ୍ଟ। ଇଏ ହେଲା ଗୋଟେ ପଏଣ୍ଟ ର କୋଅର୍ଡିନେଟ, ଇଏ ହେଲା ଆଉ ଗୋଟେ ପଏଣ୍ଟ ର କୋଅର୍ଡିନେଟ। ଏବେ ସିମିଲାରଲି ଏଠି ଲେଖିଦିଅ ସେମ୍ x1 x2। Similarly x1 ରେ 0 ନିଅ। x1 ଜାଗାରେ 0 ପୁଟ୍ କରିଦେଲେ x2 ର ଭ୍ୟାଲୁ କେତେ ଆସିବ? 3 by 2। x2 ରେ 0 ପୁଟ୍ କରିଦିଅ, କେତେ ଆସିବ? 3 by 6। Means ଲକ୍ଷ୍ୟ କର ଗୋଟେ ଜିନିଷ, ସିଏ କହୁଛି ଯେ ଯେତେବେଳେ ମୁଁ ଏଇଭଳିଆ ଟେବୁଲ କନଷ୍ଟ୍ରକ୍ଟ କରୁଛି, ଲକ୍ଷ୍ୟ କର ଏ ଜାଗାରେ ମୋର ଗୋଟେ ଫ୍ରାକ୍ସନ ଆସିଲା, ଏଠି ବି ମୋର ଫ୍ରାକ୍ସନ ଆସିଲା, କିନ୍ତୁ ଏଠି କଣ ଆସିଗଲା? ଦିଟା ଇଣ୍ଟିଜର ଆସିଲା। ସେ କହିଲା ଇଣ୍ଟିଜର ଆସୁଛି ଯଦି ମୋର କିଛି ପ୍ରୋବ୍ଲେମ ନାହିଁ। ଯଦି ଫ୍ରାକ୍ସନ ଆସୁଛି, ଲକ୍ଷ୍ୟ କଲ, ସେ ଫ୍ରାକ୍ସନ କୁ ଯଦି ମୁଁ ଡିଭାଇଡ କରିବି, ଇଏ କମ୍ପ୍ଲିଟ ଆସିଯାଉଛି 1.5, ଇଏ ଗୋଟେ କମ୍ପ୍ଲିଟ ଆସିଯାଉଛି 0.5। ତାହେଲେ ତାକୁ ତମେ ଡେସିମାଲ କୁ କନଭର୍ଟ କରିପାରିବ, ନହେଲେ କେବେ ବି ତାକୁ ଡେସିମାଲ କୁ କନଭର୍ଟ କରିବ ନାହିଁ। କଣ ପାଇଁ ମୁଁ କହିଲି? ଲେଟ୍ 10 by 3, ଇଏ କମ୍ପ୍ଲିଟଲି କନଭର୍ଟ ହେଇଯାଉଛି କି ଡେସିମାଲ କୁ, ନା ଏମିତି କଣ୍ଟିନ୍ୟୁଅସଲି ଚାଲୁଛି?
କଣ୍ଟିନ୍ୟୁଅସ୍ ହଉଛି।
ସେ କହିଲେ ଯେତେବେଳେ ଏଇଭଳିଆ କଣ୍ଟିନ୍ୟୁଅସଲି ଚାଲିବ, କୌଣସି ରାସନାଲ ନମ୍ବର ବା କମ୍ପ୍ଲିଟଲି ଯଦି ଡିଭିଜନ ନ ହଉଛି, ତାକୁ କେବେ ବି ଡେସିମାଲ କୁ କନଭର୍ଟ କରିବ ନାହିଁ, କେବେ ବି ଡେସିମାଲ କୁ କନଭର୍ଟ କରିବ ନାହିଁ। ଲକ୍ଷ୍ୟ କର, ଏଠି 3 by 2 ଅଛି, 1.5, ଇଏ କମ୍ପ୍ଲିଟଲି ଡେସିମାଲ କୁ କନଭର୍ଟ ହେଇଗଲା, ରାଇଟ ସାଇଡ ଟା 0 ଆସିଗଲା। ସିମିଲାରଲି 0.5, ଇଏ ବି କମ୍ପ୍ଲିଟଲି ଡେସିମାଲ କୁ କନଭର୍ଟ ହେଇଗଲା। ଯଦି ଏଇଭଳିଆ ସିଚୁଏସନ ଆସିଗଲା, 10 over 3 is equal to 3.333, ଇଏ ଏଣ୍ଡ ହଉନାହିଁ, କେବେ ବି ଏଇ ଟାଇମରେ ସେ ଫ୍ରାକ୍ସନ କୁ ଡେସିମାଲ ରେ କନଭର୍ଟ କରିବ ନାହିଁ। କଣ ପାଇଁକା ଡେସିମାଲ ରେ କନଭର୍ଟ କରିବ ନାହିଁ, ମୁଁ ଆଗକୁ କହିଦେବି। ବାସ୍ ଏତିକି ଲଖିଥାଅ ଯେ ଯଦି ଫ୍ରାକ୍ସନ ଆସୁଛି, ସେ କମ୍ପ୍ଲିଟଲି ଡିଭିଜିବୁଲ ହେଇଯାଉଛି, ମେ ବି ସେ ଡେସିମାଲ ହଉ, 1.5, 0.5, ଲେଟ୍ 5 by 2 ଆସିଲା, ଇଏ କମ୍ପ୍ଲିଟଲି ଡିଭାଇଡ ହେଇଗଲା 2.5। କିନ୍ତୁ ଲେଟ୍ 10 by 3, ଇଏ କମ୍ପ୍ଲିଟଲି ହେଇଗଲା କି? ଏଇଭଳିଆ ସିଚୁଏସନ ଆସିଲେ କେବେ ବି ଏକୁ ଫ୍ରାକ୍ସନ ବା ଡେସିମାଲ ରେ କନଭର୍ଟ କରିବ ନାହିଁ। କିନ୍ତୁ ଫାର୍ଷ୍ଟ ସିଚୁଏସନ କୁ ତମେ କରିପାରିବ। ଠିକ ଅଛି, ବାସ୍ ଛାଡ଼ିଦିଅ ଏକୁ, ବିଶେଷ ସେମିତି ଥାଉ। ଯଦି ଦରକାର ନାହିଁ ଜମା ଡେସିମାଲ କୁ କନଭର୍ଟ କରିବ ନାହିଁ। ଏବେ ମୋର କାମ କଣ ହେଇଗଲା? ମୋର ମୁଁ ଟେବୁଲ ଡ୍ର କରିଦେଲି। ଏବେ ହେଲା ସେ ଲାଇନ ଡ୍ର କରିବା। ଇଏ ହେଲା ମୋର, ଆଚ୍ଛା ଗୋଟେ ମିନିଟ। ଓକେ, ଇଏ ହେଇଗଲା ମୋର କୋଅର୍ଡିନେଟ ଆକ୍ସିସ। ମୁଁ ଲାଇନ ଡ୍ର କରିବି ନା। This is x axis, this is y axis. ଏବେ କଣ କର, ତା ଉପରେ ପଏଣ୍ଟ ନିଅ। Let this is my, ଆଚ୍ଛା ମୁଁ ଆଉ ଟିକେ କାମ କରିଦଉଛି, ମତେ ଇଜି ହବ। ଜଷ୍ଟ ୱେଟ୍, ମୋର ଭ୍ୟୁ କୁଆଡେ ଗଲା? Holding line, right, so ବାସ୍। ଏଇଟା ଏବେ ମତେ ଟିକେ ଇଜି ହବ ଲାଇନ ହେରିକା ଡ୍ର କରିକି ପଏଣ୍ଟ ହେରିକା କରିବା ପାଇଁକା। ସୋ ଏଇ ପଏଣ୍ଟଟା ହେଇଗଲା ମୋର ଅରିଜିନ। ୟାର ଏବେ ମୁଁ ନେମିଂ କରିଦଉଛି। Let this is my 1। ଗୋଟେ କାମ କର, ଏଠି ତ ବହୁତ କମ ପଏଣ୍ଟ ଅଛି। Let this is my 1, this is 2, this is 3, this is 4. Similarly 1, 2, 3. ଏବେ ଲକ୍ଷ୍ୟ କର, ମୁଁ ପଏଣ୍ଟ ଗୁଡାକୁ ପ୍ଲଟ କରିବି। ଦେଖ, ଏଠି ମୋର ଫାର୍ଷ୍ଟ ପଏଣ୍ଟଟା କେତେ ଅଛି? 0 1। ତା ମାନେ x Axis ରେ 0, y Axis ରେ 1। ତାହେଲେ କେତେ ହେଲା ଦେଖିଲ? X Axis ରେ 0, y Axis ରେ 1, ତା ମାନେ ଏଇ ପଏଣ୍ଟଟା, yes or no?
Yes, sir.
Similarly second ଟାକୁ ଆସ, କେତେ? 1 0। ତା ମାନେ x Axis ରେ 1, y Axis ରେ 0, ଏଇ ପଏଣ୍ଟଟା। ଏବେ ଏଇ ଦିଟା ପଏଣ୍ଟ କୁ ଜଏନ କରିକି ଗୋଟେ ଲାଇନ ଟେ ଡ୍ର କର। ଓକେ, ଲେଟ୍ ଏ ଲାଇନ ର ନାଁ ଦେଇଦିଅ L1। ୟାର ଇକ୍ୱେସନ କଣ? This is x1 plus x2 is equal to 1. Similarly, ଏବେ ସେକେଣ୍ଡ ଲାଇନ କୁ ଆସ। ସେକେଣ୍ଡ ଲାଇନ ଏ ପଏଣ୍ଟ କେତେ? 0 3 by 2। ତା ମାନେ x axis ରେ 0, y axis ରେ 3 by 2। 3 by 2 means କେତେ? 1.5। ତା ମାନେ ଏଇ ପଏଣ୍ଟଟା। ସେକେଣ୍ଡ ଟାକୁ ଆସ ଏବେ, 1 by 2 0। ତା ମାନେ x axis ରେ 1 by 2 ମାନେ କେତେ? 0.5। X axis ରେ 0.5 0, ତାହେଲେ ଏ ପଏଣ୍ଟଟା। ଏବେ ଏଇ ଦିଟା ପଏଣ୍ଟ କୁ ପୁଣି ଜଏନ କର। ହେଲା, ଏ ଲାଇନ ର ନେମ୍ ମୁଁ ଦେଇ ଦଉଛି, this is my L2।
ୟାର ଇକ୍ୱେସନ କେତେ ଆସିଲା? 6x1 plus 2x2 is equal to 3। ଏତିକି ଜାଣିପାଇଲ? Yes or no?
Yes, sir.
ଏବେ ତମର କାମ କଣ ହେଲା ନା, ଯେତେବେଳେ ତମେ ଲାଇନ ଡ୍ର କରିଦେଲ, ଆକ୍ଚୁଆଲି ମୁଁ ଲାଇନ ଡ୍ର କଲି କଣ ପାଇଁ? ମୋର ଯୋଉ ଇନିକ୍ୱାଲିଟି ଥିଲା, ସେ ଇନିକ୍ୱାଲିଟିଟା କୋଉ ହାଫ ପ୍ଲେନ କୁ ରିପ୍ରେଜେଣ୍ଟ କରୁଛି। ଓକେ, ଲକ୍ଷ୍ୟ କର, ମୁଁ ଇନ ଜେନେରାଲି ମୁଁ ଏଠି ଟିକେ ଆଉ ଟିକେ ବୁଝେଇ ଦଉଛି। ଲେଟ୍ ଗୋଟେ ହେଲା ଏଠି ମୋର ଲାଇନ ଯାଇଛି ହେଲା, ମନେକର ଫାଷ୍ଟ ଯୋଉ ଇନିକ୍ୱାଲିଟି ଯାଇଛି ସିଏ ହେଲା ମୋର ଏଇ ଲାଇନଟା, ଭାବ ଜଷ୍ଟ ଏକ୍ସାମ୍ପଲ ପାଇଁକା। ଏବେ କଣ କରୁଛି ନା, ଭାବ ଯଦି ଏଇ ଯୋଉ ଲାଇନଟା ଅଛି, ଗୋଟେ ଇନିକ୍ୱାଲିଟି ଦେଇଛି, let it be 2x1 plus 3x2 is greater than equal to 1। Okay, ଏବେ କଣ କଲି, ଏଇ ଯୋଉ ଲାଇନଟା ହେଲା L, ଏ ଲାଇନ ର ଅପର ହାଫ ରେ ବି ବହୁତ ସାରା ପଏଣ୍ଟ ଅଛି, ଲୋୟର ହାଫ ରେ ବି ବହୁତ ସାରା ପଏଣ୍ଟ ଅଛି। Yes or no? ସେ କହିଲା କୌଣସି ଗୋଟେ ଅପର ହାଫ ରୁ ପଏଣ୍ଟ କୁ ନେଇକି ଯଦି ମୁଁ ଏଇ ଇନିକ୍ୱାଲିଟିରେ ପୁଟ୍ କରିବି, ମୋ କଥା ଠିକ ସେ ଶୁଣୁଥାଅ, ଏ ଅପର ହାଫ ରୁ କୌଣସି ଗୋଟେ ପଏଣ୍ଟ ନେଇକି ଯଦି ମୁଁ ଏ ଇନିକ୍ୱାଲିଟିରେ ପୁଟ୍ କରିବି, ଯଦି ସିଏ ସାଟିସ୍ଫାଏ କରିଗଲା, ତାହେଲେ ଏ ଲାଇନ ର ଅପର ହାଫ ଟା ଏଇ ଇନିକ୍ୱାଲିଟି କୁ ସାଟିସ୍ଫାଏ କରିବ। और ମୁଁ କହିପାରିବି ଏଇ ଇନିକ୍ୱାଲିଟିଟା ଏ ଲାଇନ ର ଅପର ହାଫ ର ଇନଇକ୍ୱେସନ। ଲେଟ୍ ଏ ଅପର ହାଫ ରୁ ମୁଁ ପଏଣ୍ଟ ନେଇକି ଯଦି ମୁଁ ଇନିକ୍ୱାଲିଟିରେ ପୁଟ୍ କଲି, ସାଟିସ୍ଫାଏ କଲା ନାହିଁ, ସାଟିସ୍ଫାଏ କଲା ନାହିଁ, ତାହେଲେ ଓବିୟସଲି ଏପର ଅପର ହାଫ ଟା ୟାକୁ ସାଟିସ୍ଫାଏ କରିବନି, ତାହେଲେ ରହିଗଲା କିଏ? ଲୋୟର ହାଫ ଟା ସେ ଇନିକ୍ୱାଲିଟି କୁ ସାଟିସ୍ଫାଏ କରିବ। ବାସ୍ ଏତିକି ବୁଝିପାଇଲ?
Yes, sir.
ତା ମାନେ ମୁଁ କହିବା କଥା, ମୁଁ ଯେତେବେଳେ ଲାଇନ ଟା ଡ୍ର କରିଦଉଛି, ସେଇ ଲାଇନ ପାଇଁକା ଯୋଉ ଦିଟା ହାଫ ପ୍ଲେନ କ୍ରିଏଟ ହେଇଗଲା, ସେ ହାଫ ପ୍ଲେନ ରୁ ଯେତେ ପଏଣ୍ଟ ଅଛି, ଯେକୌଣସି ଗୋଟେ ପଏଣ୍ଟ, ଯେକୌଣସି ଗୋଟେ ପଏଣ୍ଟ, ଲାଇନ ଉପରର ପଏଣ୍ଟ ନୁହେଁ, ଅପର ହାଫ ପ୍ଲେନ ୟା ଲୋୟର, ବା ସେ ଯୋଉ ହାଫ ପ୍ଲେନ ଦିଟା ହେଇଗଲା, ସେଇ ହାଫ ପ୍ଲେନ ରୁ ମୁଁ ପଏଣ୍ଟ ଚୁଜ କରିବି। ଠିକ ଅଛି? ଲାଇନ ଉପରର ପଏଣ୍ଟ ନୁହେଁ, ଅପର ହାଫ ପ୍ଲେନ ୟା ଲୋୟର ହାଫ ପ୍ଲେନ ବା right side of the half plane, left side of the line, ସେ ଯୋଉ ହାଫ ପ୍ଲେନ ଟା କ୍ରିଏଟ ହେଲା, ସେଇ ହାଫ ପ୍ଲେନ ରୁ ପଏଣ୍ଟ ନେଇକି ଯଦି ମୁଁ ସେଇ ଇନିକ୍ୱାଲିଟିରେ ପୁଟ୍ କରୁଛି, ସାଟିସ୍ଫାଇ କରିଗଲା, ତାହେଲେ ସେଇ ହାଫ ପ୍ଲେନ ର ଇନଇକ୍ୱେସନ ହେଲା ସେଇଟା। ଯଦି ସାଟିସ୍ଫାଇ କଲାନି, ତାର ଅପୋଜିଟ ଯୋଉଟାକ ରହିଗଲା। ବାସ୍ ଏତିକି ବୁଝିପାଇଲ? Yes or no? ତାହେଲେ ମୁଁ କହିବା
Yes, sir.
Yes, sir.
କଥା, ସେ ଲାଇନ ପାଇଁକା ଯୋଉ ହାଫ ପ୍ଲେନ ଟା କ୍ରିଏଟ ହେଲା, ସେ ହାଫ ପ୍ଲେନ ରୁ ଯେକୌଣସି ପଏଣ୍ଟ ନେଇକି ମୁଁ ଚୁଜ କରିପାରିବି। କିନ୍ତୁ ମୋର କାଲକୁଲେସନ ଇଜି କେତେବେଳେ ହବ? ଏଇଠି ଦେଖ, ଅରିଜିନ ରେ ଯଦି ମୁଁ ଅରିଜିନ ଟା ପୁଟ୍ କରିଦେବି, ମୋ କାଲକୁଲେସନ ଇଜି ନା ହବ ନା ନାଇଁ? ମୁଁ ଗୋଟେ ପଏଣ୍ଟ ନେବି, ଲକ୍ଷ୍ୟ କର, ଏଠି ହେଇଗଲା, ଇଏ ହେଲା 1, ଇଏ ହେଲା 1.5। ଏଇ ପଏଣ୍ଟଟାକୁ ନେଇକି ବି ମୁଁ ଚେକ୍ କରିପାରିବି, ଏ ପଏଣ୍ଟ କୁ ନେଇକି ବି ମୁଁ ଚେକ୍ କରିପାରିବି, ଏଠି ଏ ପଏଣ୍ଟ କୁ ନେଇକି ବି ଚେକ୍ କରିପାରିବି, ଏ ପଏଣ୍ଟ କୁ ନେଇକି ବି ଚେକ୍ କରିବି। ବଟ୍ ସେ ସବୁ ପଏଣ୍ଟରେ ମତେ ପଏଣ୍ଟର ଭ୍ୟାଲୁ ପୁଟ୍ କରିକି କାଲକୁଲେସନ ଟିକେ ଅଧିକା ପଡିଯିବ। କିନ୍ତୁ ମୁଁ ଯଦି ଅରିଜିନ ରେ ଚେକ୍ କରିଦେଲି, x ଜାଗାରେ 0, x1 ଜାଗାରେ 0, x2 ଜାଗାରେ 0, ମୋ କାଲକୁଲେସନ ଇଜି ହେଇଯିବ ନା ନାହିଁ?
ଆଜ୍ଞା ସାର୍।
Yes, sir.
ଆଚ୍ଛା, ସୋ ସେଥିପାଇଁ ସେ କହୁଛି, ଯେତେବେଳେ ତମର ଏଇ ଲାଇନ ଡ୍ର ସଇଲା, ଫାଷ୍ଟ ଚେକ୍ କରିବ ଯେ ମୋର ସେ ଯୋଉ ଲାଇନ ଅଛି, ଯୋଉ ଲାଇନ ର ଇନିକ୍ୱାଲିଟିକୁ ମୁଁ ଚେକ୍ କରିବି, ସେ ଲାଇନ ଟା ମୋର ଅରିଜିନ ଦେଇକି ଯାଇଛି ନା ନାହିଁ। ଠିକ ସେ ଶୁଣୁଥା, ଅରିଜିନ ଦେଇକି ଯାଇଛି ନା ନାହିଁ। ଯଦି ଅରିଜିନ ଦେଇକି ଯାଇନାହିଁ, ତାହେଲେ ଅରିଜିନ ରେ ଚେକ୍ କରିଦବ। ଇନ ଜେନେରାଲି ମୁଁ ଯେକୌଣସି ପଏଣ୍ଟରେ ଚେକ୍ କରିପାରିବି, କିନ୍ତୁ ଅରିଜିନ ରେ ଚେକ୍ କଲେ ମୋ କାଲକୁଲେସନ ଟା ଇଜି ହବ। ସୋ ଲକ୍ଷ୍ୟ କରିଦେଲ, ଦେଖିଲ ଏଠି L1 ଟା ଅରିଜିନ ଦେଇକି ଯାଇଛି କି ନାଇଁ, L2 ଟା ଅରିଜିନ ଦେଇକି ଯାଇଛି କି ନାଇଁ। ତା ମାନେ ଏଇ ଯୋଉ ଦିଟା ଲାଇନ ରହିଲା, ମୁଁ ତାକୁ ଅରିଜିନ ରେ ଚେକ୍ କରିପାରିବି। Clear? Clear?
Yes, sir.
So write, put 0 0 in both the inequality. ଦେଖିଲ, ଫାର୍ଷ୍ଟ ଇନଇକ୍ୱାଲିଟି ରେ ପୁଟ୍ କଲ, ଫାର୍ଷ୍ଟ ରେ କେତେ ଆସିଲା?
0 is less than 1. True or false? True or false?
True.
True. ବାସ୍, ଏବେ କଣ କହିଲା? ଏଇ ଯୋଉ ଇନଇକ୍ୱାଲିଟିଟା x1 plus x2 less than equal to 1, ତା ପାଇଁକା ମୁଁ କୋଉ ଲାଇନଟା ଡ୍ର କରିଥିଲି ଦେଖିଲ? ଏଇ L1 ଟା ତ? Yes or no? Yes or no?
Yes, sir.
ତା ମାନେ ଏଇ ଯୋଉ L1 ପାଇଁକା ମୋର ଦିଟା ହାଫ ପ୍ଲେନ କ୍ରିଏଟ ହେଇଛି, ଗୋଟେ ହେଲା ଏପଟ ସାଇଡ ଟା, ଗୋଟେ ହେଲା ଏପଟ ସାଇଡ ଟା। ଏବେ କୋଉ ସାଇଡ ର ପଏଣ୍ଟ କୁ ସେ ସାଟିସ୍ଫାଇ କଲା? ଯୋଉ ସାଇଡ ରେ ଅରିଜିନ ଅଛି। ଦେଖିଲ, ସେ ଯୋଉ L1 line ର ଲାଇନ, ସେ ଯୋଉ ଇନଇକ୍ୱାଲିଟି ଟା ହେଇଛି, ଏଇ ଇନଇକ୍ୱାଲିଟି ଟା କୋଉ ହାଫ ପ୍ଲେନ କୁ ସାଟିସ୍ଫାଇ କରୁଛି? ଗୋଟେ ହାଫ ପ୍ଲେନ ଦେଖ, ହଁ, ଗୋଟେ ହାଫ ପ୍ଲେନ ରେ ହେଲା ଅରିଜିନ ଅଛି, ଆଉ ଗୋଟେ ହାଫ ପ୍ଲେନ ରେ ଅରିଜିନ ନାହିଁ।
Lower half.
ଯୋଉ ହାଫ ପ୍ଲେନ ରେ ଅରିଜିନ ଅଛି, କଣ ପାଇଁ ଅରିଜିନ ରେ 0 0 ରେ ସେ ହାଫ ପ୍ଲେନ ଟା ସାଟିସ୍ଫାଇ କଲା। ସୋ ଯୋଉ ହାଫ ପ୍ଲେନ ରେ ମୋର ଅରିଜିନ ଟା ଅଛି, ତାହେଲେ ଗୋଟେ କାମ କର, ଏମିତିକା ଗୋଟେ ଲାଇନ ଟେ ଡ୍ର କରିଦିଅ, ଜଷ୍ଟ ଛୋଟ ଆରୋ ମାର୍କ ଟେ ଦବ ଏପଟ ଏପଟେ। କଣ ପାଇଁ? ସେ ଲୋୟର ହାଫ ପ୍ଲେନ କୁ ସାଟିସ୍ଫାଏ କଲା। ବାସ୍ ଏତିକି, ଅଧିକା କିଛି ନାହିଁ, ଜଷ୍ଟ ଏତିକି। ଆଣ୍ଡ ସେକେଣ୍ଡ କୁ ଆସ। ସେକେଣ୍ଡ ଟା କଣ କହିଲା? ପୁଣି ଅରିଜିନ ପୁଟ କର ସେକେଣ୍ଡ ରେ। 0 plus 0 is less than 3, so obviously 0 is less than equal to 3. True yeah false?
True.
True. ତା ମାନେ ଆସ ହରି L2। L2 ବି ମୋର ଅରିଜିନ କୁ ସାଟିସ୍ଫାଇ କରୁଛି। ସେ ଯୋଉ ଇନଇକ୍ୱାଲିଟି ଟା ମୁଁ ଲେଖିଛି, ସେକେଣ୍ଡ ଇନଇକ୍ୱାଲିଟି ଟା, ଏଇ ଇନଇକ୍ୱାଲିଟି ଟା ମୋର ଅରିଜିନ କୁ ସାଟିସ୍ଫାଇ କରୁଛି। ତାହେଲେ ଲକ୍ଷ୍ୟ କଲ, L2 line ର କୋଉ ସାଇଡ ରେ ଅରିଜିନ ଅଛି? ଏପଟ ସାଇଡ ଟାରେ। Yes or no?
Yes, sir.
Clear? Yes or no? ଏବେ କହିଲା, ଏବେ କଣ କହୁଛି ଲକ୍ଷ୍ୟ କର। ଦିଟା ଯାକ ଲାଇନ ର ସଲ୍ୟୁସନ ରିଜିଅନ, ଠିକ ସେ ଶୁଣୁଥାଅ, ଦିଟା ଯାକ ଲାଇନ ର ଯୋଉ ଆସିଛି ଇନଇକ୍ୱାଲିଟି ଅଛି ଫାର୍ଷ୍ଟ, ଏଇ ଯୋଉ ଦିଟା ଇନଇକ୍ୱାଲିଟି ଅଛି, ଏଇ ଦିଟା ଇନଇକ୍ୱାଲିଟି ର ସଲ୍ୟୁସନ ରିଜିଅନ କିଏ? ଏ ଲାଇନ କହୁଛି, ଠିକ ସେ ଶୁଣୁଥାଅ, ଏ ଲାଇନ କହୁଛି ମୁଁ ମୋର ସଲ୍ୟୁସନ ରିଜିଅନ ଟା ଏପଟ ସାଇଡ ଟା। ଏବେ L1 କହୁଛି ମୋର ସଲ୍ୟୁସନ ରିଜିଅନ ଟା ଏପଟଟା। ବୁଝିପାରିଲ? Yes or no? ଏତିକି ଜାଣି ହେଲା ତ?
Yes, sir.
ତାପରେ ଆମର ଗୋଟେ ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ ଅଛି ନା? ଦେଖିଲ, ଏ ଯୋଉ ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ କଣ କହୁଛି ସିଏ? X1 and x2 always be greater than equal to 0. ତାହେଲେ ଆମେ ଯୋଉ କୋଅର୍ଡିନେଟ ଆକ୍ସିସ ଟା ଡ୍ର କରିଛେ, ତାର କୋଉ କ୍ୱାଡ୍ରାଣ୍ଟ ରେ ସବୁବେଳେ x1 ଆଉ x2 greater than equal to 0 ହବ? କୋଉ କ୍ୱାଡ୍ରାଣ୍ଟ ରେ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ, ହଁ କି ନା?
Yes, sir.
ତା ମାନେ ସିଏ କହୁଛି ତମେ ଯୁଆଡେ ଯିଏ ଯିବା କଥା ଯାଉଥାଅ, କିନ୍ତୁ ଯେହେତୁ ମୁଁ କହିଦେଇଛି x1 x2 greater than 0 ହବ, ତା ମାନେ ତମେ ଯୁଆଡେ ଯିବା କଥା ଯାଅ, ମୋର ସଲ୍ୟୁସନ ରିଜିଅନ ଟା ସବୁବେଳେ ପାଇଁ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହିବ। ଏ ଯୋଉ x1 x2 greater than equal to 0 ମାନେ କଣ? ସେ ସଲ୍ୟୁସନ ଟା ମୋର ସବୁବେଳେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ହିଁ ରହିବ। ଏତିକି ବୁଝିପାରିଲ? Yes or no?
Yes, sir.
Yes or no? ଏବେ ମୁଁ ଏସବୁକୁ କାଟିଦେଲି। ଏବେ ଲକ୍ଷ୍ୟ କର, ସିଏ କହିଲା ଏ ଦିଟା ଲାଇନ କହୁଥିଲା, ଜଣେ କହୁଥିଲା ଲେଫ୍ଟ ସାଇଡ କୁ, ଜଣେ କହୁଥିଲା ମୋର ଲୋୟର ଭର୍ସନ ବା ଲୋୟର ସାଇଡ ଟା। ଏବେ ସେ ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ କଣ କହିଲା? ତମେ ଯାହା କରୁଛ କର, ମୋର ସଲ୍ୟୁସନ ଟା ସବୁବେଳେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହିବ। ଏବେ କୁହ, ଏଇ ଦିଟା ଯାକ ଲାଇନ ର ଯୋଉ ଡାଇରେକ୍ସନ ଅଛି, ସଲ୍ୟୁସନ ରିଜିଅନ ର ଡାଇରେକ୍ସନ, ତାକୁ ସାଟିସ୍ଫାଇ କରିବା ସହିତ ମୋର ସଲ୍ୟୁସନ ଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ରହିବା ଦରକାର। ତାହେଲେ କୋଉ ରିଜିଅନ ଟା ହେଇଗଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ରହିବ? ଦେଖିଲ, ମୁଁ ଯୋଉତକ ରିଜିଅନ କୁ ଏମିତି ମାର୍କ କରୁଛି, ସେଇ ରିଜିଅନ ଟା ଏକରେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ଅଛି, ସେକେଣ୍ଡ ରେ ଏ ଦିଟା ଲାଇନ ର ଯୋଉ ସଲ୍ୟୁସନ ରିଜିଅନ ଯୋଉ ସାଇଡ କହିଲା ସେଇ ସାଇଡ କୁ ସାଟିସ୍ଫାଇ କରୁଛି, ହଁ ନା ନାହିଁ? କମନ ରିଜିଅନ ମୁଁ ତାକୁ କହିବି। ଏବେ ଜାଣିପାରିଲ ନା ନାହିଁ? ସିଏ ଦେଖ, ଇଏ କହୁଥିଲା ମୋର ଏପଟ ସାଇଡ କି ରହିବି, ଅଛି ନା ନାହିଁ? ସେକେଣ୍ଡ କହୁଥିଲା ଯେ ମୁଁ ଏପଟ ସାଇଡ କି ରହିବି, ଅଛି ନା ନାହିଁ?
sir.
ଯୋଉ ଗୁଟାକ ଦେଖ, ଯୋଉଟାକୁ ମୁଁ ମାର୍କ କରୁଛି, ତା ସହିତ ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ କହୁଥିଲା ମୁଁ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିବି ସବୁବେଳେ ପାଇଁ, ମୁଁ ଯୋଉ ରିଜନ ଟାକୁ ଏମିତି ମାର୍କ କରିଛି, ଏଇ ଯୋଉ ରିଜନ ଟା, ସେଇ ଗୋଟାକ ସବୁତକ କଣ୍ଡିସନ କୁ ସାଟିସ୍ଫାଇ କରୁଛି, ୟେସ୍ ଅର ନୋ?
Yes, sir.
ତାହେଲେ ସେଇ ଗୋଟାକ ହେଇଯିବ ମୋର ସଲ୍ୟୁସନ ରିଜନ। କଣ ହେଇଯିବ ମୋର? କଣ ହେଇଯିବ ମୋର ସେଗୁଡାକ? Solution region. ବୁଝିହେଲା? ତାକୁ ମୁଁ ସଲ୍ୟୁସନ ରିଜିୟନ କହିବି ଅର ଫିଜିବଲ ରିଜିୟନ କହିବି। ଆଚ୍ଛା, ମୁଁ ତମକୁ ଫିଜିବଲ ରିଜିୟନ ର ଡେଫିନେସନ ଡାକିଛି, ୟେସ୍ ଅର ନୋ? ମୁଁ ଯୋଉ ଫାର୍ଷ୍ଟ କ୍ଲାସ ଟା ଆମେ କରିଥିଲେ।
ହଁ, sir.
ଆଚ୍ଛା ହଉ, ଏ କ୍ୱେଶ୍ଚିନ୍ ଟା କରିସାର, ମୁଁ ଫିଜିବଲ ରିଜିୟନ ଟା କଣ ଡାକିଦେବି। ରାଇଟ୍, this is O. ଏବେ ଯୋଉତକ ରିଜିୟନ ହେଲା ତାକୁ ଖାଲି ନେମିଂ କରିଦିଅ। ବି ଏଇ ପଏଣ୍ଟ ଥିଲା ମୋର, ଏଇଟା ହେଇଗଲା ସି। ତା ମାନେ ଯୋଉ ଗୋଟାକ ମୋର ସଲ୍ୟୁସନ ରିଜନ, ମୁଁ ତାକୁ ଟିକେ ଅପଗ୍ରେଡ କରିଦଉଛି। ଯୋଉ ଗୋଟାକ ମୋର ଫିଜିବଲ ରିଜିୟନ ଆସିଲା, ସେଇ ରିଜିୟନ କୁ ଯୋଉତକ କର୍ଣ୍ଣର ପଏଣ୍ଟ ଅଛି, ଲାଗିଛି, କିଏ କିଏ କର୍ଣ୍ଣର ପଏଣ୍ଟ ଅଛି? ଇଏ ହେଲା ଗୋଟେ 0 0 ଅରିଜିନ। ଏ ପଏଣ୍ଟ ର କୋଅର୍ଡିନେଟ ଅଲରେଡି ମୁଁ ଜାଣିଛି, L2 ଉପରେ ଅଛି। ଏ ପଏଣ୍ଟ ର କୋଅର୍ଡିନେଟ କେତେ? 1/2 0। ଏ ପଏଣ୍ଟ ର କୋଅର୍ଡିନେଟ 1/2 0। ବି ପଏଣ୍ଟ ର କୋଅର୍ଡିନେଟ ମୁଁ ଜାଣିନି, ବଟ ସି ପଏଣ୍ଟ ର କୋଅର୍ଡିନେଟ ଜାଣିଛି, L1 ଉପରେ ଅଛି। This is 1 0 x, ନା 0 1। ଏତିକି ଜାଣିପାଇଲ? ଏତିକି ହେଲା ତମର କାମ। ଜାଣିପାଇଲ ତ? ଜାଣି ହେଲା ତ?
ସାର୍, ନନ୍ ଜିରୋ
ନନ୍ ଜିରୋ।
ନନ୍ ଜିରୋ ରେଷ୍ଟ୍ରିକ୍ସନ ଯୋଉଟା ଅଛି ସାର୍, ସେଇଟାକୁ ବି କନସିଡର କରିବାକୁ ପଡିବ ଗ୍ରାଫ ବନେଇବା।
ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ ତାକୁ କୁହନ୍ତି, ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ। ମା, ସିଏ ହେଲା ମେନ୍ ଜିନିଷ, ସବୁକୁ କନସିଡର କରିବାକୁ ପଡିବ। ସିଏ କହୁଛି ନା, ଦେଖ, ଇନଇକ୍ୱାଲିଟି ଟା କଣ କହୁଛି, ଏ ଯୋଉ କ୍ୱେଶ୍ଚିନ ର ମିନିଂ କହୁଛି କଣ? ସିଏ କହୁଛି ଯେ ମତେ ଏଇ ଯୋଉ ଫଙ୍କସନ ଟା ଅଛି z equal to 20x1 plus 40x2, ସେ ଯୋଉ ଇକ୍ୱେସନ ଟା ଅଛି, ସେ ଇକ୍ୱେସନ ର x1 ଆଉ x2, ଇଏ ଓବିୟସଲି ଗୋଟେ ପ୍ଲେନ ଉପରେ ବହୁତ ସାରା ପଏଣ୍ଟ ଅଛି, ବହୁତ ସାରା ପଏଣ୍ଟ ଅଛି ଗୋଟେ ପ୍ଲେନ ରେ। ସେଇ ପ୍ଲେନ ରେ ଯେତେ ସାରା ପଏଣ୍ଟ ଅଛି ପୁଟ କର। X1 x2 ର ଯେତେ ସାରା ଭ୍ୟାଲୁ ଅଛି ପୁଟ କର। ପୁଟ କଲା ପରେ z ର ବହୁତ ସାରା ଭ୍ୟାଲୁ ବାହାରିବ, ହଁ କି ନା?
Yes, sir.
ଏବେ ସିଏ କହିଲା ଏଇ କଣ୍ଡିସନ, ଏଇ ଯୋଉ ଦିଟା କଣ୍ଡିସନ ଅଛି, ତାକୁ ସାଟିସ୍ଫାଏ କଲା ଭଳିଆ କୋଉ ଭ୍ୟାଲୁ ପାଇଁକା, x1 x2 ର କୋଉ ଭ୍ୟାଲୁ ପାଇଁକା ମୋର z ର ଭ୍ୟାଲୁ ସବୁଠୁ ମିନିମମ୍ ହବ। କିନ୍ତୁ ସେଇ ଯୋଉ ଲାଷ୍ଟ ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ କହିଦେଇଛି, ତମେ ଯୁଆଡେ ନଉଛ ନିଅ, କେବଳ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିବ ସେ ପଏଣ୍ଟଟା। ତମେ ଚାରିଆଡେ ଚେକ୍ କରିଦଉନ, କରିଦିଅ, ମୋର କିଛି ଅସୁବିଧା ନାହିଁ। କିନ୍ତୁ ସେଇ ଯୋଉ x1 x2 ଦିଟା ପଏଣ୍ଟ ହେଇଥିବ, ସେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଓନ୍ଲି ଥିବ। ତେଣୁ ମୁଁ ଚାରିଆଡେ କାହିଁ ଚେକ୍ କରିବି? ଇଏ ସବୁ ଚାରିଆଡେ, ଓନ୍ଲି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଯେତେ ସାରା ପଏଣ୍ଟ ଅଛି ସବୁ ପଏଣ୍ଟରେ ଚେକ୍ କରିଦେଲି। ଯୋଉ ଜାଗାରେ ସବୁଠୁ ମିନିମମ୍ ହବ, ସେଇ x1 x2 ଟା ମୋର ସଲ୍ୟୁସନ ଆସିଯିବ। ବୁଝିପାଇଲ? ବୁଝିପାଇଲ?
Yes.
Show non negative restriction ଯୋଉ ଦେଇଛି, ସିଏ କହୁଛି ଯେ ଓନ୍ଲି ମୋର ସେ ସଲ୍ୟୁସନ ଟା ବା ସେ ପେୟାର ଟା, ଅର୍ଡର ପେୟାର ଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିବା ଦରକାର। କ୍ଲିୟର? ଏତିକି ବୁଝିହେଲା? ବୁଝିହେଲା?
Yes, sir.
Okay, ଏବେ କଣ କରିବ? ଏବେ ତମେ ଫିଜିବଲ ରିଜନ ପାଇଗଲ, right here. OABC is the bounded, ଏଠି ଲକ୍ଷ୍ୟ କରିବ, ଏଇଟା ବାଉଣ୍ଡେଡ ହେଲା ନା? OABC ଏମିତି ହବ ଯଦି O ଟାକୁ ବି ଲେଖିଦିଅ। OABCO is the bounded feasible region, bounded feasible region. ଏବେ ହେଲା ମୋର ପ୍ରୋବ୍ଲେମ। ଲକ୍ଷ୍ୟ କର, ମୁଁ ଓ ପଏଣ୍ଟଟା ଜାଣିଛି, ଏ ପଏଣ୍ଟର କୋଅର୍ଡିନେଟ ଜାଣିଛି, ସି ପଏଣ୍ଟର କୋଅର୍ଡିନେଟ ଜାଣିଛି, ବି ପଏଣ୍ଟର କୋଅର୍ଡିନେଟ ଜାଣିଛି କି?
No, sir.
ତ ବି ପଏଣ୍ଟର କୋଅର୍ଡିନେଟ ଟା କେମିତି ବାହାର କରିବି? L1 ଆଉ L2 ଦିଟା ଇକ୍ୱେସନ ଅଛି, ତାକୁ ସଲ୍ଭ କରିଦିଅ। ସେ ଦିଟା ଇକ୍ୱେସନ କୁ ସଲ୍ଭ କରିଦେଲେ ମୁଁ ବି ପଏଣ୍ଟର ଇକ୍ୱେସନ ପାଇଯିବି, ସରି, ବି ପଏଣ୍ଟର କୋଅର୍ଡିନେଟ ପାଇଯିବି। ଏଠି ଯୋଉ ଇକ୍ୱେସନ ଲେଖିଛ ନା, କନଭର୍ଟ କରିକି ୟାର ନେମିଂ ଦେଇଦିଅ। Let it be 1, let it be 2. Okay, ଏବେ ଇକ୍ୱେସନ 1 ଆଉ ଇକ୍ୱେସନ 2 କୁ ସଲ୍ଭ କର। ସୋ ମୁଁ କଣ କରୁଛି, ଇକ୍ୱେସନ 1 ରେ 2 ମଲ୍ଟିପ୍ଲାଏ କରିଦଉଛି। ଠିକ ସେ ଶୁଣୁଥାଅ, ମୁଁ ଏକାଥରେ କହୁଛି, ଲେଖିଦେବି। ଇକ୍ୱେସନ 1 ରେ 2 ମଲ୍ଟିପ୍ଲାଏ କରିଦଉଛି, ତାପରେ କଣ କରିବି? ଇକ୍ୱେସନ 2 ମାଇନସ ଇକ୍ୱେସନ 1 କରିଦେବି। ଠିକ ହେଲା? ଠିକ ହେଲା? ବୁଝିପାରିଲ? So write, solving equation 1 and 2, solving equation 1 and 2। ଜମା ଅଧିକା କରିବା ନାହିଁ, ଏଲପି ଉପରେ ଫୋକସ କରୁଛି। ସୋ ଏଠି ଯେତେ ମିନିମମ ରେ ତମେ କରିପାରିବ ଏଇ ଇକ୍ୱେସନ ସଲ୍ଭ ଟା। ତାହେଲେ ମୁଁ କଣ କଲି? ଇକ୍ୱେସନ 1 ରେ 2 ମଲ୍ଟିପ୍ଲାଏ କରିଦେଇଛି, ଇକ୍ୱେସନ 2 ମାଇନସ ଇକ୍ୱେସନ 1 କରିଦେଇଛି। ସୋ 6x1 minus 2x1 କେତେ ଆସିଗଲା? That is 4x1। 2x2 minus 2x2 cancel ହେଇଯାଇଛି। 3 minus 1 କେତେ ହେଇଗଲା? 3 minus 2 କେତେ ହେଇଗଲା? 1। ଏତିକି ଜାଣିହେଲା? ତାହେଲେ x1 ର ଭ୍ୟାଲୁ କେତେ ଆସିଗଲା? This is 1 by 4। ବୁଝିପାଇଲ ନା ନାହିଁ?
ଆଜ୍ଞା ସାର୍।
ଆଚ୍ଛା, ଏବେ x1 ର ଭ୍ୟାଲୁ ପାଇଗଲି। X1 ର ଭ୍ୟାଲୁ କୁ ଇକ୍ୱେସନ 1 ରେ ପୁଟ କରିଦିଅ। So from equation 1, x2 is equal to କେତେ ଆସିଯିବ? 1 minus 1 by 4, that is 3 by 4. Clear? So therefore coordinate of P is equal to କେତେ ଆସିଗଲା? 1 over 4, 3 over 4। ଏତିକି କମ୍ପ୍ଲିଟ ତ? ତାହେଲେ ମୁଁ ଏବେ B point ର କୋଅର୍ଡିନେଟ ପାଇଗଲି, that is 1 over 4, 3 over 4। Clear? Clear? Yes or no?
Yes, sir.
ଆଚ୍ଛା, ଏବେ ସେ କଣ କହୁଛି? ଆକ୍ଚୁଆଲି ଏ ଥିଓରମ ର ପ୍ରୁଫ ତମର ନାହିଁ, ଜଷ୍ଟ ଓନ୍ଲି ମନେ ରଖ। ସେ କହୁଛି ଏଇ ଯୋଉ ମୋ ଫଙ୍କସନ ଟା ଅଛି z equal to 20x1 plus 40x2, ସେଇ ଯୋଉ ଫଙ୍କସନ ଟାର ଅବଜେକ୍ଟିଭ ଫଙ୍କସନ ଆମେ ଯାହା କହୁଛେ, ତାର ମ୍ୟାକ୍ସିମମ୍ ହଉ ୟା ତାର ମିନିମମ୍ ହଉ, କୋଉ ପଏଣ୍ଟରେ ରହିବ? ମୋ କଥା ଠିକ ସେ ଶୁଣୁଥା। ଏଇ ଯୋଉ ଅବଜେକ୍ଟିଭ ଫଙ୍କସନ ଅଛି, ସେ ଅବଜେକ୍ଟିଭ ଫଙ୍କସନ ର ମ୍ୟାକ୍ସିମମ୍ ଅର ମିନିମମ୍ କୋଉ ପଏଣ୍ଟରେ ରହିବ? ମୋର ଏଇ ଯୋଉ କନଷ୍ଟ୍ରେଣ୍ଟ ଆଉ ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ ଅଛି, ତାକୁ ସାଟିସ୍ଫାଇ କଲା ଭଳିଆ ମୁଁ ଯୋଉ ଫିଜିବୁଲ ରିଜିଅନ ଟା ଡ୍ର କରିଛି, ମୁଁ ଯୋଉ ସଲ୍ୟୁସନ ରିଜିଅନ ଟା ଏଠି ଡ୍ର କରିଛି, ସେଇ ସଲ୍ୟୁସନ ରିଜିଅନ ର କର୍ଣ୍ଣର ପଏଣ୍ଟ ଲକ୍ଷ୍ୟ କର। ସେଇ ସଲ୍ୟୁସନ ରିଜିଅନ ର କର୍ଣ୍ଣର ପଏଣ୍ଟ କିଏ? ଓ, ଏ, ବି, ସି। ସେଇ କର୍ଣ୍ଣର ପଏଣ୍ଟ ଭିତରୁ କୌଣସି ଗୋଟେ ପଏଣ୍ଟରେ ଆଇଦର ତାର ମ୍ୟାକ୍ସିମମ୍ ରହିବ ଅର ତାର ମିନିମମ୍ ରହିବ। ଇଏ ହେଲା ଗୋଟେ ଥିଓରମ ଅଛି, ବଟ ତାର ପ୍ରୁଫ ନାହିଁ। ବୁଝିପାଇଲ ନା ମୁଁ ତାକୁ ଆଉ ଥରେ ରିପିଟ କରିବି, କୁହ? ବୁଝିପାଇଲ ନା ନାହିଁ?
Yes, sir.
ସିଏ କହିଲା ଯୋଉ ମତେ ଯୋଉ ଅବଜେକ୍ଟିଭ ଫଙ୍କସନ ଟା ଦେଇଦେଇଛି z is equal to something, ତାର ଆଇଦର ମ୍ୟାକ୍ସିମମ୍ ପଚାରିଥାଇପାରେ ଅର ମିନିମମ୍ ପଚାରିଥାଇପାରେ। ସେ କହିଲା ତାର ମ୍ୟାକ୍ସିମମ୍ ହଉ ୟା ମିନିମମ୍ ହଉ, କୋଉ ଜାଗାରେ ରହିବ? ମୋର ସେଇ ଇନଇକ୍ୱାଲିଟି ଆଉ ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ କୁ ନେଇକି ମୁଁ ଯୋଉ ଫିଜିବୁଲ ରିଜିଅନ ଟା ଡ୍ର କରିଛି, ସେଇ ଫିଜିବୁଲ ରିଜିଅନ ର କର୍ଣ୍ଣର ପଏଣ୍ଟ, ଯେତେ ସାରା କର୍ଣ୍ଣର ପଏଣ୍ଟ ଅଛି, ସେଇ କର୍ଣ୍ଣର ପଏଣ୍ଟ ଭିତରୁ କୌଣସି ଗୋଟେ ପଏଣ୍ଟରେ ସେ ମ୍ୟାକ୍ସିମମ୍ ହବ, କୌଣସି ଗୋଟେ ପଏଣ୍ଟରେ ମିନିମମ୍ ହବ। ଆଉ କୋଉ ପଏଣ୍ଟରେ ହବ ନାହିଁ, ଓନ୍ଲି କର୍ଣ୍ଣର ପଏଣ୍ଟରେ। ଏତିକି ବୁଝିହେଲା? Yes or no?
Yes, sir.
Yes, sir.
Okay, ଏବେ ମୋର କେତେଟା ପଏଣ୍ଟ ବାହାରିଲା? 1, 2, 3, 4ଟା ପଏଣ୍ଟ, 4, ଗୋଟେ ଉପରେ ହେଡିଂ, 5ଟା ଦରକାର। ଓକେ, ଠିକ ଅଛି। ତାହେଲେ ମୁଁ ଗୋଟେ ଟେବୁଲଟେ ଡ୍ର କର। ବାସ୍। ଓକେ, ଏ ଯୋଉ ଟେବୁଲଟା ମୁଁ ଡ୍ର କରିଛି, ଓ ଓ ଓ ଓ ଆଚ୍ଛା, ଏ ଯୋଉ ଟେବୁଲଟା ମୁଁ ଡ୍ର କରୁଛି, ଏଇ ଟେବୁଲରେ କଣ କରିବି? ରାଇଟ୍, ଏମିତି ଗୋଟେ ହେଡିଂ ଟେ ଦେଇଦିଅ। ଏବେ ଗୋଟେ ସାଇଡରେ ଲେଖିଦିଅ ପଏଣ୍ଟସ, ଆଉ ଗୋଟେ ସାଇଡରେ ଲେଖିଦିଅ z is equal to, ମତେ ଯୋଉ ଭ୍ୟାଲୁଟା ଦେଇଛି ଅବଜେକ୍ଟିଭ ଫଙ୍କସନରେ, z equal to କେତେ ଦେଇଦେଇଛି? 20x1 plus 40x2, 20x1 plus 40x2। ଏବେ ଲକ୍ଷ୍ୟ କର କଣ କଣ ବାହାରିଛି। ଗୋଟେ ହେଲା 0 0 ଅଛି, କୋଉ କୋଉ ପଏଣ୍ଟ ଅଛି? ଗୋଟେ ହେଲା O having coordinate 0 0, ଗୋଟେ A having coordinate କେତେ ଅଛି? Half 0, B having coordinate 1 by 4, 3 by 4, C having coordinate
0 1.
0 1। Okay, ଏବେ ଏଇ ସବୁ ପଏଣ୍ଟରେ z ର ଭ୍ୟାଲୁ ବାହାର କର। X1 ଜାଗାରେ 0, ଏଇ ଯୋଉ 0 0 ପଏଣ୍ଟରେ x1 ଜାଗାରେ 0, x2 ଜାଗାରେ 0 ପୁଟ କଲେ କେତେ ଆସିଯିବ? 0। ଏ ପଏଣ୍ଟଟା ହାଫ 0, x1 ରେ ହାଫ କୋଉଠି ହେଇଗଲା କେତେ? 20 ବାଇ ହାଫ କେତେ ହେଇଗଲା? 10। ସେକେଣ୍ଡ ପାର୍ଟଟା ତ 0 ହେଇଯିବ। ଥାର୍ଡ ରେ 1 by 4, 3 by 4, 1 by 4 ହେଲା ବେଳକୁ କେତେ ଆସିଲା? 20 by 4 କେତେ ଆସିଲା? 5। ପ୍ଲସ୍ ଇଏ ହେଲା 10 into 3, 40 by 4 କେତେ? 10 into 3 କେତେ ଆସିଲା? 30। ସୋ ଏ ଜାଗାରେ ୟାର ଭ୍ୟାଲୁ କେତେ ଆସିବ? 35। 0 1 ପୁଟ କଲେ x1 ଜାଗାରେ 0, x2 ଜାଗାରେ ଇଏ ଆସିଲା 40। ଲେଖା ସଇଲା ଏତିକି? Yes or no?
Yes, sir.
ଆଚ୍ଛା, ଏବେ ଏ ଯୋଉ ଟେବୁଲଟା ସଇଲା, ଏବେ ଲକ୍ଷ୍ୟ କର, ଏ ଯୋଉ z equal to ଦେଇଛି, ତା ପୂର୍ବରୁ ଏଠି କଣ ଦେଇଦେଇଛି? ମିନିମାଇଜ। ତା ମାନେ ଏଇ ଯୋଉ z ର ଭ୍ୟାଲୁ ବାହାରିଲା, ତାକୁ ମତେ ମିନିମମ୍ କରିବାକୁ ପଡିବ। ଏଇ ସବୁ ମୁଁ କଣ କଲି? କର୍ଣ୍ଣର ପଏଣ୍ଟରେ ବାହାର କରିଦେଇଛି ଭ୍ୟାଲୁ। ୟାର ଭିତରୁ ଦେଖିଲ, ସବୁଠୁ ମିନିମମ୍ ଭ୍ୟାଲୁଟା କିଏ? ସବୁଠୁ Minimum ଭ୍ୟାଲୁଟା କିଏ?
Zero.
ଜିରୋ। ସୋ ଇଏ ହେଇଗଲା ମୋର ମିନିମମ୍ ଭ୍ୟାଲୁ। ଓକେ, ସୋ କୋଉ ପଏଣ୍ଟରେ ସବୁଠୁ ମିନିମମ୍ ରହିଲା? 0 0 ପଏଣ୍ଟରେ। ଲେଟ୍ ସେଠି ମିନିମମ୍ ନ ପଚାରିକି ଯଦି କହିଥାନ୍ତେ ମ୍ୟାକ୍ସିମାଇଜ ଜେଡ୍, ଯଦି କହିଥାନ୍ତା ମ୍ୟାକ୍ସିମାଇଜ ଜେଡ୍, ତାହେଲେ କିଏ ହେଇଥାନ୍ତା ଆନ୍ସର? 40। କୋଉ ପଏଣ୍ଟରେ? 0 1 ପଏଣ୍ଟରେ। ବେଳେ ବେଳେ ସେ ମିନିମମ୍ ଦିଏନି କି ମ୍ୟାକ୍ସିମାଇଜ ଦିଏନି, ମିନିମାଇଜ ଦିଏନି କି ମ୍ୟାକ୍ସିମାଇଜ ଦିଏନି, ଦେଇଥିବ ଅପ୍ଟିମାଇଜ। କଣ ଲେଖିଥିବ? ଅପ୍ଟିମାଇଜ। ଅପ୍ଟିମାଇଜ ମାନେ ହେଲା ତମେ both minimum value, maximum value ଦିଟା ଯାକ ଭ୍ୟାଲୁ ବାହାର କରିବ। ଜାଣିପାରିଲ ଏତିକି? Yes or no? ଜାଣିପାରିଲ ଏତିକି?
Yes, sir.
Okay, show solution କଣ ହେଇଯିବ? ଏମିତି ଲେଖିବ, therefore z minimum ବା minimize z, the minimum value of z is equal to 0 at point O having coordinate 0 0। ବାସ୍, ଏତିକି ହେଲା ମୋର ସଲ୍ୟୁସନ। ଜାଣିହେଲା? Yes or no?
Yes, sir.
So ମୁଁ ଏକୁ ଷ୍ଟେପ ୱାଇଜ ଓନ୍ଲି, ଆମେ ଏ କ୍ୱେଶ୍ଚିନ୍ ଟା ଫାର୍ଷ୍ଟ ଟାଇମ କଲେ ବୋଲି ଆମକୁ ଏତେ ଟାଇମ ଲାଗିଲା, ନହେଲେ ବହୁତ କମ ଟାଇମ ଲାଗିବ ଇଏ। ସୋ ଯେତେବେଳେ ତମକୁ ଗୋଟେ ଇନିକ୍ୱାଲିଟି ବା ଏଲପିପି ର ଗ୍ରାଫିକାଲ ସଲ୍ୟୁସନ ଦଉଛି, କଣ କରିବ? ଫାର୍ଷ୍ଟ ତାର ଯୋଉ କନଷ୍ଟ୍ରେଣ୍ଟ ଅଛି, ମୋ କଥା ଠିକ ସେ ଶୁଣୁଥାଅ, ମୁଁ ଷ୍ଟେପ କହିଦଉଛି। ଫାର୍ଷ୍ଟ ତାର ଯୋଉ କନଷ୍ଟ୍ରେଣ୍ଟ ଅଛି, ତାକୁ ଇକ୍ୱେସନ କୁ କନଭର୍ଟ କରିଦିବ। ଇକ୍ୱେସନ କୁ କନଭର୍ଟ କଲା ପରେ ଟେବୁଲ କରିଦବ। ଏଇ ଟେବୁଲ କୁ ଦେଖିକି ଯେତେଟା ଏ ଯୋଉ କନଷ୍ଟ୍ରେଣ୍ଟ ରେ ଯେତେଟା ଇନିକ୍ୱାଲିଟି ଅଛି, ଏଠି ଦିଟା ଅଛି, କୋଉଠି ତିନିଟା ଥାଇପାରେ, କୋଉଠି ଚାରିଟା ଥାଇପାରେ, ଯେତିକିଟା ଇନିକ୍ୱାଲିଟି ଅଛି ସେତିକିଟା ଟେବୁଲ ଆସିଯିବ। ଆଉ ଯେତିକିଟା ଇନିକ୍ୱାଲିଟି ଅଛି ସେତିକିଟା ବି ଲାଇନ ଡ୍ର ହବ। ଲାଇନ ଡ୍ର କଲା ପରେ ଏଇ ଯୋଉ ଦେଖୁଛ ନା ଛୋଟିଆ ଛୋଟିଆ ମାର୍କ, ତମେ ଦେଖିବ ସେ କୋଉ ଅରିଜିନ କୁ ସାଟିସ୍ଫାଇ କରୁଛି ନା ନାହିଁ। ଯଦି ଅରିଜିନ ଦେଇକି ଯାଇନାହିଁ, ତାହେଲେ ଅରିଜିନ ଚେକ୍ କରିଦେବ। ଯଦି ଅରିଜିନ ଦେଇ ଦେଇକି ଯାଇଛି, ଆଉ ଯେକୌଣସି ପଏଣ୍ଟରେ ଗୋଟେ ଚେକ୍ କରିଦେବ। ତାପରେ ତାର ଫିଜିବଲ ରିଜନ ବାହାର କରିଦେବ। ଫିଜିବଲ ରିଜନ ବାହାର କରି ସାରିବା ପରେ ତାପରେ ଯୋଉ ଗୁଡାକ କର୍ଣ୍ଣର ପଏଣ୍ଟ ରହିଲା, ଯଦି ସବୁ ଗୁଡାକ କର୍ଣ୍ଣର ପଏଣ୍ଟ ଅଛି, ଦେନ୍ ଓକେ। ଯଦି ନାହିଁ, ସେ କର୍ଣ୍ଣର ପଏଣ୍ଟ କୁ ବାହାର କରିବ। ଦେଖିଦେବ କୋଉ ଦିଟା ଲାଇନ ର ଇଣ୍ଟରସେକ୍ସନ ରେ ବା ଇଣ୍ଟରସେକ୍ସନ ରେ ସେ ପଏଣ୍ଟ ଆସୁଛି। ସେଇ ପଏଣ୍ଟ ର ଇକ୍ୱେସନ, ସେଇ ଦିଟା ଲାଇନ ର ଇକ୍ୱେସନ କୁ ସଲ୍ଭ କରିକି ସେ ପଏଣ୍ଟ ବାହାର କରିଦବ। ତାପରେ ଟେବୁଲ କରିକି ସେ କର୍ଣ୍ଣର ପଏଣ୍ଟ ସବୁ ଲେଖିଦବ। ତାପରେ ଯଦି ମ୍ୟାକ୍ସିମାଇଜ ପଚାରିଛି, ସେଇ ଟେବୁଲରେ ଯାହା ମ୍ୟାକ୍ସିମମ୍ ଭ୍ୟାଲୁ ବାହାରିଲା, that is your maximum. ଯୋଉ ଯଦି ମିନିମମ୍ ଭ୍ୟାଲୁ ପଡିଛି, ଯାହା ମିନିମମ୍ ଭ୍ୟାଲୁ ବାହାରିଲା, ସିଏ ହେଲା ତମର ମିନିମମ୍। ଏତିକି ଜାଣିପାରିଲ? Yes or no? ଏତିକି ଜାଣିପାରିଲ? ହଁ କି ନା?
Yes, sir.
ଆଚ୍ଛା ହଉ, ମୁଁ ତମକୁ ଫିଜିବୁଲ ସଲ୍ୟୁସନ ର ଡେଫିନେସନ ଟା ଡାକିନି, ଲେଖିଦିଅ, ହେଡିଙ୍ଗ ଦିଅ ଫିଜିବୁଲ ସଲ୍ୟୁସନ। ଫିଜିବୁଲ ସଲ୍ୟୁସନ ଆମେ କଣ କହିଲୁ? ଯିଏ ମୋର ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ ଆଉ କନଷ୍ଟ୍ରେଣ୍ଟ କୁ ସାଟିସ୍ଫାଏ କରୁଛି, ଯୋଉ ରିଜିଅନ ଟା, ଯୋଉ ସଲ୍ୟୁସନ ରିଜିଅନ ଟା ମୋର ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ ଆଉ କନଷ୍ଟ୍ରେଣ୍ଟ କୁ ସାଟିସ୍ଫାଏ କରୁଛି, that is your feasible region. So write the solution which satisfy feasible solution. Okay, feasible solution ଲେଖିଦିଅ। ତାପରେ ନହେଲେ ଗୋଟେ କାମ କରିଦବ ନା, feasible region ଲେଖିନା feasible region ଲେଖ। Feasible solution ଏମିତି ତମର ଆଉ ଆସେନି, feasible region ଲେଖିଦିଅ। The region REAGION ହବ ନା, REAGION ନା REGION?
R E. R E G.
R E ନା? Okay, so write REGION. The region which satisfy the solution region ଲେଖିଦେଲେ better ରହିବ। The solution region which satisfy both constraints and non-negative restrictions is called as feasible region. Okay, ଯଦି feasible solution ପଚାରିଲା, so only ଲେଖିଦବ the solution which satisfy both constraint and non-negative restriction. ବୁଝି ପାଇଲ? Yes or no?
Yes, sir.
ବୁଝିହେଲା? So ଇଏ ହେଲା ଗ୍ରାଫିକାଲ ସଲ୍ୟୁସନ ଟା ତମର, ଠିକ ଅଛି? ଓକେ, ଏବେ ନେକ୍ସଟ କ୍ଲାସ କୁ ନା ଆମେ ଯେତେବେଳେ କରିବା ବହୁତ ସ୍ପିଡ ହେଇଯିବ। ସୋ ଫାର୍ଷ୍ଟ ଥିଙ୍ଗ, ଏଲପିପି ଟା କେମିତି ହୁଏ, କଣ କେମିତି ଡ୍ର ହୁଏ, ସେଇଟା ବୁଝିଗଲା ତ? ମତେ ସେଇଟା ଫାର୍ଷ୍ଟ କହିଦିଅ। ସେଇଟା ବୁଝିଗଲେ ମୁଁ ନେକ୍ସଟ କ୍ଲାସ କୁ ବହୁତ ସ୍ପିଡରେ ନେଇଯିବି। ଜାଣିହେଲା କଣ କରିବାର ଅଛି? ଯେତେବେଳେ ମୋର ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ ବା ମତେ ଗୋଟେ ଏଲପିପି ର ଗ୍ରାଫିକାଲ ସଲ୍ୟୁସନ ପଚାରିଛି, ଫାର୍ଷ୍ଟ ଯାହା ତା ଦେହରେ କନଷ୍ଟ୍ରେଣ୍ଟ ଅଛି, ଯାହା ତା ଦେହରେ କନଷ୍ଟ୍ରେଣ୍ଟ ଅଛି, ସେ କନଷ୍ଟ୍ରେଣ୍ଟ କୁ ଇକ୍ୱେସନ କୁ କନଭର୍ଟ କରିଦିଅ। ଯେତିକିଟା ଇକ୍ୱେସନ ଆସିଗଲା ବା ଯେତିକିଟା କନଷ୍ଟ୍ରେଣ୍ଟ ଥିଲା, ସେ କନଷ୍ଟ୍ରେଣ୍ଟ ରେ ଯେତିକିଟା ଇନଇକ୍ୱାଲିଟି ଥିଲା, ସେତିକିଟା ଇକ୍ୱେସନ ଆସିଯିବ। ସେତିକିଟା ଟେବୁଲ କରିଦବ, ସେତିକିଟା ଲାଇନ ଡ୍ର କରିଦବ। ଲାଇନ ଡ୍ର ସଇଲା, ଏବେ ଚେକ୍ କରିଦବ ସେ ସବୁ ଲାଇନ ର ସଲ୍ୟୁସନ ରିଜନ କୁଆଡେ। କ୍ଲିୟର? ଅରିଜିନ ରେ ଯଦି ଯାଇ ନାହିଁ, ଅରିଜିନ ରେ ଚେକ୍ କରିଦେ। ଯଦି ଅରିଜିନ ରେ ଯାଇଛି, ଆଉ କୌଣସି ଗୋଟେ ପଏଣ୍ଟ ରେ ଚେକ୍ କରିଦବା। ଚେକ୍ କଲା ପରେ ଯେତେବେଳେ ତାର କମନ ରିଜନ ଯୋଉଗୁଟାକ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ଅଛି, ସିଏ ପାଇଗଲା ପରେ ସେଇ କମନ ରିଜନ ଅର ଫିଜିବଲ ରିଜନ ର ଯୋଉ ଗୁଡାକ କର୍ଣ୍ଣର ପଏଣ୍ଟ ରହିଲା, ଯୋଉ ଗୁଡାକ କର୍ଣ୍ଣର ପଏଣ୍ଟ ରହିଲା, ସେଇ କର୍ଣ୍ଣର ପଏଣ୍ଟ ରେ ମୋର ସେଇ ଯୋଉ ଜେଡ ଅଛି, ତାର ଭ୍ୟାଲୁ ବାହାର କରିଦବ, ଅବଜେକ୍ଟିଭ ଫଙ୍କସନ ଭ୍ୟାଲୁ।
ଅବଜେକ୍ଟିଭ ଫଙ୍କସନ ଭ୍ୟାଲୁ ବାହାର କରିସାରିଲା ପରେ ଯଦି ମ୍ୟାକ୍ସିମମ୍ ଦେଇଛି ମ୍ୟାକ୍ସିମମ୍ ଭ୍ୟାଲୁ, ଯଦି ମିନିମମ୍ ଦେଇଛ ମିନିମମ୍ ଭ୍ୟାଲୁ। କମ୍ପ୍ଲିଟ ବୁଝିପାରିଲ, yes or no?
Yes, sir.
Okay, so ଠିକ ଅଛି, ନେକ୍ସଟ କ୍ଲାସ କୁ ଆମେ ଆହୁରି ଜଲ୍ଦି ସାରିଦବା। I think ଗୋଟେ ବାଉଣ୍ଡେଡ କରିଦବା। ଇଏ ହେଲା ଗୋଟେ ବାଉଣ୍ଡେଡ ହେଲା, ସୋ ଆଉ ଗୋଟେ ଦେଖିକି ଅନବାଉଣ୍ଡେଡ, ଏମିତି ଦି ତିନିଟା ଏକ୍ସାମ୍ପଲ କରିଦେଲେ ଆରାମସେ ହେଇଯିବ। ବୁଝିହେଲା? ବୁଝିହେଲା?
ଆଜ୍ଞା sir.
Okay, so take care all of you. Next class ରେ ପୁଣି ଯାହା ଅଛି। ଓକେ, ବାଇ ଦ ୱେ, ତମର ଯୋଉ ଇଣ୍ଟରନାଲ ଅଛି, ଇଣ୍ଟରନାଲ ପାଇଁ ପଢାପଢି ଠିକ ସେ ହେଇଯାଇଛି ତ ନା ଆଉ କିଛି ଏକ୍ସଟ୍ରା ଡାଉଟ ଅଛି ଯଦି ମତେ ପଚାରି ଦେଇ ପାରିବ।
ସାର୍, ଇଣ୍ଟରନାଲ ପାଇଁ ରିଲେସନ ଫଙ୍କସନ ଚାପ୍ଟର ଅଛି ସାର୍, ସେଇଟା କଭର ହେଇନି।
ଆଚ୍ଛା, ତମର ଯୋଉ କଲେଜରେ ପଢା ହେଇଛି ନା ପଢା ହେଇନି?
ସାର୍, କଲେଜରେ ଯୋଉ ସ୍ପିଡ ରେ ପଢଉଛନ୍ତି ସାର୍, ରିଲେସନ ଫଙ୍କସନ ତାଙ୍କ ସାମ୍ନାରେ କିଛି ନୁହେଁ।
ଆଚ୍ଛା, ତାର ଇଣ୍ଡିଭିଜୁଆଲ ପ୍ରୋବ୍ଲେମ ଅଛି ନା ସେ ଚାପ୍ଟରରେ ଟୋଟାଲ ଡାଉଟ ଅଛି?
Total chapter.
ଆରେ ୟାର, ଯଦି ବରଂ ସେମିତି ହେଇଥାନ୍ତା କହିଥିଲେ, ଆମେ ଇଣ୍ଟିଗ୍ରେସନ ଷ୍ଟାର୍ଟ କରିବା ପୂର୍ବରୁ ବରଂ ଆମେ ଏ ଜିନିଷଟା କମ୍ପ୍ଲିଟ କରିଦେଇଥିଲେ ହେଇଯାଇଥାନ୍ତା। ମିନିମମ୍ ରିଲେସନ ଫଙ୍କସନ ପାଇଁକା ତ relation minimum 3 hours, function minimum 4 hours ଦରକାର। ମିନିମମ୍ 4 ଆୱାର୍ସ, 4 ଆୱାର ହେଲେ ବି ନାହିଁ, 5 ଆୱାର ହେଲେ କମ୍ଫର୍ଟେବଲ ହବ। ଓକେ, ସୋ ତମର ଦିଟା ଇଣ୍ଟରନାଲ ହବ, ଦିଟା ଇଣ୍ଟରନାଲ ର ମ୍ୟାକ୍ସିମମ୍ ମାର୍କ କାଉଣ୍ଟ ହବ। ଓକେ, ଏସବୁ ଫାର୍ଷ୍ଟ ଇଣ୍ଟରନାଲ ଟାକୁ ଟିକେ ଯଦି ହଉଛି ସେଟାକୁ ଡ୍ରପ୍ ଦିଅ। ସେକେଣ୍ଡ ଇଣ୍ଟରନାଲ ଯେତେବେଳେ ଆସିବ, ଆମେ ସେକେଣ୍ଡ ଇଣ୍ଟରନାଲ ପୂର୍ବରୁ ଆମକୁ ଜଣେଇଦେବୁ, ଯାହା ଯାହା ଅଛି ଆମେ ତାକୁ କଭର କରିଦବା। ଓକେ, ତମ ପ୍ରୋସିଜର ଜାଣିଛ ତ? ତମର ଦିଟା ଇଚ୍ ସବଜେକ୍ଟରେ ଦିଟା ଇଣ୍ଟରନାଲ ହବ। ମ୍ୟାଥମେଟିକ୍ସ ରେ ଗୋଟେ ହେଲା ଏବେ, ଆଉ ଗୋଟେ ହେଇଯିବ ଆଗକୁ ଜାନୁଆରୀ ମାସ ୟା ଫେବୃଆରୀ। ଫେବୃଆରୀ କରିବେନି, I think December ଲାଷ୍ଟକୁ କରିଦେବେ, କାରଣ ଜାନୁଆରୀରେ ତମର ପ୍ରାକ୍ଟିକାଲ ହେଇଯିବ ଜାନୁଆରୀ ଫାର୍ଷ୍ଟ ୱିକରେ। So I think December first week yeah December ମନ୍ଥରେ ହିଁ ତମ ସେକେଣ୍ଡ ଇଣ୍ଟରନାଲ ହବ। ସୋ ସେକେଣ୍ଡ ଇଣ୍ଟରନାଲ ବେଳକୁ ଯାହା ଯାହା କଭର ହବ ବା ଯାହା ଯାହା ଚାପ୍ଟର ଅଛି ତାକୁ କହିଦବ। ତା ପୂର୍ବରୁ କହିଦେଲେ ସେଇ ହିସାବରେ ଆମେ କମ୍ପ୍ଲିଟ କରିଦବା। କ୍ଲିୟର? ଆଉ ଓରି ବି ହବାର କିଛି ନାହିଁ। ସେ ଯେତିକି ତମର ମାର୍କ ରହିଲା, ଲେଟ୍ ତମର ଯଦି ମ୍ୟାଥରେ 20 ଟୁ 20 ଆସୁଛି, ତାହାର 20% ମାନେ 4 ମାର୍କ କାଉନସିଲର ଆଡ ହବ। ଯଦି ତମେ 20 ମାର୍କ ରଖିଦେଲ ଗୋଟେ ସବଜେକ୍ଟରେ, 4 ମାର୍କ କାଉନସିଲ ଆଡ ହବ। ଓକେ, ତାର 20%। ସୋ don't worry, ହେଇଯିବ। ଠିକ ହେଲା? ଆମେ ସେକେଣ୍ଡ ଇଣ୍ଟରନାଲ କୁ ତାକୁ ଯାହା ଅଛି କଭର କରିଦେବା। କ୍ଲିୟର?
ଆଜ୍ଞା ସାର୍।
ଓକେ।
Yes, sir.
ଠିକ ଅଛି, ନେକ୍ସଟ କ୍ଲାସ କୁ ଗୋଟେ କାମ କରିବା, ଏଇ ଗ୍ରାଫିକାଲ ସଲ୍ୟୁସନ ଆଉ କିଛିଟା ପ୍ରୋବ୍ଲେମ କରିଦେବା। ଠିକ ଅଛି? ଫାର୍ଷ୍ଟ କଥା ବୁଝି ହଉଛି ତ? Yes or no?
Yes, sir. Yes, sir.
Okay. ଠିକ ଅଛି। Okay, so thank you all.